ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରଥମେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯାହା ଉପରେ ଆମେ ବିତର୍କ ଆରମ୍ଭ କରିବା। ସରକାରୀ କର୍ମଚାରୀଙ୍କ ପାଇଁ ଅଛେ ଦିନ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଓ ଭତ୍ତା ପ୍ରାୟ 24% ବଢ଼ାଇବାକୁ ସୁପାରିଶ କରିଛନ୍ତି ସପ୍ତମ ବେତନ କମିଶନ। ଜାନୁଆରୀ 1 ତାରିଖରୁ ଲାଗୁ ହେବ ଏହି ଦରମା। କେନ୍ଦ୍ର ପରେ ଏବେ ରାଜ୍ୟ ସରକାରମାନେ ମଧ୍ୟ ଦରମା ବୃଦ୍ଧି କରିବାର ସମ୍ଭାବନା ରହିଛି। ନଜର ପକାନ୍ତୁ, ଏଥିରେ କେତେ ଉପକୃତ ହେବେ ସରକାରୀ କର୍ମଚାରୀ।
କୃଷ୍ଣଚନ୍ଦ୍ର ମହାପାତ୍ର 25 ବର୍ଷ ହେଲା ସେକ୍ରେଟେରିଏଟ୍ରେ ଚାକିରି କରୁଛନ୍ତି। ଏବେ ସେ ଜଙ୍ଗଲ ବିଭାଗରେ ସେକ୍ସନ ଅଫିସର। ପୂର୍ବରୁ ତାଙ୍କ ମୋଟ ଦରମା ଓ ଭତ୍ତା ପ୍ରାୟ 53,000 ଟଙ୍କା ଥିଲା। ଏବେ ଯଦି ସପ୍ତମ ବେତନ କମିଶନ କାର୍ଯ୍ୟକାରୀ ହୁଏ, ତେବେ ସେ ଆଉ ଅଧିକ 23ରୁ 25% ଦରମା ପାଇବେ। ଅର୍ଥାତ୍ ତାଙ୍କ ଦରମା ପ୍ରାୟ 66,000 ଟଙ୍କା ହେବ ବୋଲି ସେ ଆଶା କରୁଛନ୍ତି। ହିସାବକୁ ଦେଖନ୍ତୁ। ସେକ୍ସନ ଅଫିସରଙ୍କ ଦରମା, ମୂଳ ଦରମା 17,480 ଟଙ୍କା, ଗ୍ରେଡ୍ ପେ 4800 ଟଙ୍କା, ମୋଟ ଦରମା 22,280 ଟଙ୍କା। ମହଙ୍ଗା ଭତ୍ତା 119%, ଅର୍ଥାତ୍ 26,513 ଟଙ୍କା। ଘର ଭଡ଼ା 20%, ଅର୍ଥାତ୍ 4456 ଟଙ୍କା। ମୋଟ ଦରମା ଓ ଭତ୍ତା ସେ ପାଉଛନ୍ତି 53,249 ଟଙ୍କା। ସପ୍ତମ ବେତନ କମିଶନ ଲାଗୁ ହେଲେ ତାଙ୍କ ମୂଳ ଦରମା ଓ ଗ୍ରେଡ୍ ପେ ହେବ 13,500 ଟଙ୍କା। ଫିଟମେଣ୍ଟ ଫ୍ୟାକ୍ଟରକୁ ହିସାବକୁ ନେଲେ, ଅର୍ଥାତ୍ ଏହା 2.57% ବୃଦ୍ଧି ପାଇଲେ ତାହା ହେବ 57,260 ଟଙ୍କା। ଘର ଭଡ଼ା 16% ହେଲେ ତାହା ହେବ 9161 ଟଙ୍କା। ଏଇଭଳି ଭାବେ ମୋଟ ଦରମା ଓ ଭତ୍ତା ବାବଦରେ ସେ 66,421 ଟଙ୍କା ପାଇବେ। ଅର୍ଥାତ୍ ତାଙ୍କର ଦରମା ବୃଦ୍ଧି ହେବ 13,172 ଟଙ୍କା।
ବର୍ତ୍ତମାନ ସେକ୍ରେଟେରିଏଟ୍ରେ ଜୁନିୟର ଆସିଷ୍ଟାଣ୍ଟରେ ଜଏନ୍ କରିଥିଲି। ବର୍ତ୍ତମାନ ଏସ୍ଓ ଅଛି। 25 ବର୍ଷ ସର୍ଭିସ୍ କଲି। ପୁରୁଣା ଦରମା ମୋର ଥରେ ବର୍ତ୍ତମାନ ପାଉଥିଲି ମୁଁ 53-54 ହଜାର ଟଙ୍କା। ଯଦି ଡିଫରେନ୍ସ ଦେଖିବା ପୁରୁଣା ଦରମା ଏବଂ ନୂଆ ଦରମା ଭିତରେ, ଆରାଉଣ୍ଡ 12,000 13,000 ଟଙ୍କା ଗ୍ରୋଥ୍ ହେବ ବୋଲି ଆଶା କରୁଛି, ଯାହାକି 20, 25, 24, 25% ହେବ।
କେନ୍ଦ୍ର ସରକାରଙ୍କ ପରେ ରାଜ୍ୟ ସରକାରମାନେ ପ୍ରାୟତଃ ଏହାକୁ ଗ୍ରହଣ କରୁଥିବାରୁ ଓଡ଼ିଶା ସରକାର ଏହାକୁ ଗ୍ରହଣ କରିବାର ସମ୍ଭାବନା ରହିଛି। ଏଥିରେ ରାଜ୍ୟର ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନ ଗ୍ରହୀତା ଲାଭବାନ ହେବାର ସମ୍ଭାବନା ରହିଛି। ଗତବର୍ଷ ରାଜ୍ୟର ବଜେଟ୍ ଥିଲା ପ୍ରାୟ 85,000 କୋଟି ଟଙ୍କା। ଏଥିରୁ ରାଜ୍ୟର ସରକାରୀ କର୍ମଚାରୀ ଓ ପେନ୍ସନରଙ୍କ ଦରମା ଓ ଭତ୍ତା ବାବଦରେ ପ୍ରାୟ 23,000 କୋଟି ଟଙ୍କା, ଅର୍ଥାତ୍ ପ୍ରାୟ ଏକ ଚତୁର୍ଥାଂଶ ବ୍ୟୟବରାଦ ରହିଥିଲା। ଏବେ ତାହା ଆଉ 5,000 କୋଟି ଟଙ୍କା ବଢ଼ିଯିବ ବୋଲି ଅନୁମାନ କରାଯାଉଛି।
ଆଶାବାଦୀ ଅଛି ଯେ ଆମ ରାଜ୍ୟ ସରକାରଙ୍କର ଆର୍ଥିକ ସ୍ଥିତି ଯାହା ଅଛି ବର୍ତ୍ତମାନ, ଏଥିରେ କିଛି ବାଧକ ହେବ ନାହିଁ। ଆଉ ଯେଉଁ 25% ପେ ହାଇକ୍ କଥା ଯାହା ଆସୁଛି, ମିଡ଼ିଆ ଥ୍ରୁରେ ଆସୁଛି ଯାହା, ସେଥିରେ କର୍ମଚାରୀମାନେ ଉତ୍ସାହିତ ଅଛନ୍ତି।
ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନ୍ୟାନ୍ୟ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିବାର ସମ୍ଭାବନା ରହିଛି।
ସିକ୍ସଥ ପେ କମିଶନ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଅଗ୍ରଣୀ ଭୂମିକା ପାଳନ କରିଥିଲା 2008ରେ। ନିଶ୍ଚିତ ରହିବାର ଆର୍ଥିକ ବୋଝ ରହିବ ସ୍ୱାଭାବିକ। ରହିଲେ ବି କର୍ମଚାରୀମାନଙ୍କର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାରଙ୍କର ଅଙ୍ଗୀକାରବଦ୍ଧତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ତାଙ୍କର ଡିଏ ବଢ଼ାଇବାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆର୍ଥିକ ବୋଝ ଥିବା ସତ୍ତ୍ୱେ ମଧ୍ୟ ବି ଗୋଟେ ଶ୍ରମିକମାନଙ୍କର ସୁରକ୍ଷା, କର୍ମଚାରୀମାନଙ୍କର ସୁରକ୍ଷା ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବଦ୍ଧପରିକର ଆଉ ସଂକଳ୍ପବଦ୍ଧ।
ଏପର୍ଯ୍ୟନ୍ତ ଷଷ୍ଠ ବେତନ କମିଶନ ଦେଇନାହାନ୍ତି। ବହୁ କର୍ମଚାରୀ ଅଛନ୍ତି ଯେଉଁମାନେ ପାଇନାହାନ୍ତି। କିଛି କର୍ମଚାରୀ ପାଇଛନ୍ତି, ସେକ୍ରେଟାରୀ କର୍ମଚାରୀ, ହେଡ଼୍ସ ଅଫ୍ the department କର୍ମଚାରୀ, କିଛି ଅଧ୍ୟାପକ ପାଇଛନ୍ତି। କାରଣ ଏଠି ଏତେ ଅସାମଞ୍ଜସ୍ୟତା ରହିଛି, ବିଭିନ୍ନ ବର୍ଗରେ ଏତେ ଅସାମଞ୍ଜସ୍ୟତା ରହିଛି, ସରକାର ଗୋଟେ କମିଶନ ବସାଇଲେ ମଧ୍ୟ ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରୁନାହାନ୍ତି। ଏବଂ ରାଜ୍ୟ ସରକାର କହୁଛନ୍ତି, ଆମେ କେନ୍ଦ୍ର ସରକାର ସିନା ହେଇଗଲା, ଆମେ ରାଜ୍ୟ ସରକାର କେମିତି ଦେବୁ?
ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ପ୍ରସଙ୍ଗ ଉପରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସନ୍ତୋଷ ମହାପାତ୍ର, ବିଶିଷ୍ଟ ଅର୍ଥନୀତିଜ୍ଞ, ସିଧାସଳଖ କଟକ ଷ୍ଟୁଡିଓରୁ ଅଛନ୍ତି। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆମେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, କାରଣ ଏହି ପ୍ରସଙ୍ଗ ଅର୍ଥନୀତିର ଗଣିତ ଏଭଳି ଗୋଟିଏ ଗଣିତ ହୋଇ ରହିଥାଏ, ତାକୁ ସାଧାରଣ ଲୋକ ବୁଝିବା ବହୁତ କଷ୍ଟ। ପ୍ରଥମେ ଆମେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଯେ ପ୍ରକୃତରେ ଏହି ଗଣିତ ରାଜ୍ୟ ସରକାରଙ୍କୁ କେତେ ଦୂର ପ୍ରଭାବିତ କରିବ, ଯଦି ସୁପାରିଶ କରାଯାଇଥିବା ପ୍ରତ୍ୟେକଟି ଦିଗକୁ ରାଜ୍ୟ ସରକାର ଲାଗୁ କରିବାକୁ ଚିନ୍ତା କରନ୍ତି।
ଏହା ହେଉଛି ରାଜ୍ୟ ସରକାରକୁ ପ୍ରଭାବିତ କରିବ, ସେଥିରେ ହେଉଛି ଦୁଇ ମତ ହେବାର ନାହିଁ। କିନ୍ତୁ ମୋ ମତରେ ହେଉଛି ଏହାକୁ କାର୍ଯ୍ୟକାରୀ କରିବା ଉଚିତ, କାରଣ ମଜୁରୀ ବୃଦ୍ଧି ଏଇଟା ହେଉଛି ଗୋଟେ ହେଉଛି ପାର୍ଟ ଅଫ୍ ଜବ୍।
ଏବଂ ଏହାର ଆବଶ୍ୟକତା ହେଉଛି ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଏଇଟା ମଜୁରୀ ବୃଦ୍ଧି କାହିଁକି କରାଯାଏ? ଏକରେ ହେଉଛି ମୁଦ୍ରାସ୍ଫୀତିକି ଆଖି ଆଗରେ ରଖି କରାଯାଏ। ଦୁଇରେ ହେଉଛି ଗୋଟେ it is a incentive for ହେଉଛି ୱାର୍କ। ତେଣୁ ସେ ଦୃଷ୍ଟିରୁ କରିବା ଦରକାର। କିନ୍ତୁ ସରକାର ହେଉଛି ତାଙ୍କର ହେଉଛି କେମିତି କରିବେ, କ'ଣ କରିବେ, କେମିତି ରିସୋର୍ସ ଜେନେରେଟ୍ କରିବେ, ସେ କଥା ସିଏ ହେଉଛି ବିଚାର କରିବା ଉଚିତ।
ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଆଜିର ଦିନରେ ଯଦି ଓଡ଼ିଶାର ଅର୍ଥନୀତି କଥା ନଜର ପକାଇବା, 80,000 କୋଟି ଟଙ୍କାର ଗୋଟିଏ ବଡ଼ ଧରଣର ବଜେଟ୍ କରିବାକୁ ରାଜ୍ୟ ସରକାର ଅଙ୍କ କଷୁଛନ୍ତି, ଯେଉଁଠି ପପୁଲିଷ୍ଟିକ୍ ମେଜର କରିବା ପାଇଁ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଇଛନ୍ତି। ଅପରପକ୍ଷରେ ଏଇ ଯେଉଁ ଆର୍ଥିକ ବୋଝଟି ସାମ୍ନାକୁ ଆସିବ, ଯଦି ୟାକୁ ଲାଗୁ କରାଯାଏ, ତାହେଲେ ୟାକୁ ରାଜ୍ୟ ସରକାର ଗ୍ରହଣ କରିପାରିବେ କି? ଏବଂ ସେ ଯେଉଁ ଅଧିକା ବୋଝ ପଡ଼ିବ କେଉଁ ସେକ୍ଟରରୁ ଆସିବ? କାରଣ ଖଣି ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ବେଶ ଭଲ ଭାବରେ ଅବଗତ ଅଛନ୍ତି, ଯେଉଁଠି ରିସୋର୍ସେସ୍ ଜେନେରେଟ୍ ହେବା ବର୍ତ୍ତମାନ ସମୟରେ ମଧ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ। ତେଣୁ ଏଇଠି ପ୍ରଶ୍ନ ଉଠୁଛି ଯେ ଯଦି ରାଜ୍ୟ ସରକାର ୟାକୁ ଆକ୍ସେପ୍ଟ କରନ୍ତି, ତାହେଲେ ପ୍ରକୃତରେ ଇଫେକ୍ଟ ରାଜ୍ୟ ରାଜକୋଷ ଉପରକୁ କେଉଁଭଳି ଭାବରେ ଆସିବ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ହେଉଛି ଗୋଟେ ପ୍ରଥମେ ଆମେ ଭାବିବା ଦରକାର ଯେ ଏଇଟା ହେଉଛି ପାର୍ଟ ଅଫ୍ ହେଉଛି ଗଭର୍ଣ୍ଣମେଣ୍ଟର ହେଉଛି ପାର୍ଟ ଅଫ୍ ପଲିସି। ତେଣୁ ଏଇଟା ପ୍ରଥମେ ହେଉଛି ଯେତେବେଳେ ସେଣ୍ଟର ହେଉଛି ଗୋଟେ କମିଶନ ବସେଇଛି, ଇମ୍ପ୍ଲିମେଣ୍ଟ କରିଛି, ତେଣୁ ରାଜ୍ୟ ସରକାର ସ୍ୱାଭାବିକ ଇମ୍ପ୍ଲିମେଣ୍ଟ କରିବା କଥା। କିନ୍ତୁ ଯେଉଁ ରିସୋର୍ସ ଜେନେରେଟ୍ କରିବା କଥା କହୁଛନ୍ତି, ଏଇଟା ରିସୋର୍ସ ଜେନେରେଟ୍ କରିବାର ବିଭିନ୍ନ ଉପାୟ ଅଛି। ଗୋଟେ ହେଉଛି ପ୍ରଫେସନାଲ ଟ୍ୟାକ୍ସ ବଢ଼େଇ ପାରନ୍ତି। ଦ୍ୱିତୀୟ କଥା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ରାଜ୍ୟ ସରକାର ସେୟାର ପାଉଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଦେଖିବେ ଆପଣଙ୍କର 10 ଲକ୍ଷ ପର୍ଯ୍ୟନ୍ତ, 10 ଲକ୍ଷ ପରେ ହେଉଛି 30% ରହୁଛି। କାହିଁକି 10 ଲକ୍ଷରୁ ହେଉଛି 15 ଲକ୍ଷ ତ 35%, 15 ଲକ୍ଷରୁ 45%? ଟ୍ୟାକ୍ସ ରେଟ୍ଟା ବଢ଼େଇବା ଦରକାର ଅଛି। ଟ୍ୟାକ୍ସ ରେଟ୍ଟା ବଢ଼େଇଲେ ହେଉଛି ଅଟୋମେଟିକାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ରିସୋର୍ସ ଜେନେରେଟ୍ ହେବ, ରାଜ୍ୟର ସେୟାର ବଢ଼ିବ। ତେଣୁ ଗୋଟେ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଜଣକୁ 2 ଲକ୍ଷ ଟଙ୍କା ସାଲାରୀ ଦିଆଯାଉ, ଆଉ ଜଣକୁ ହେଉଛି 1,60,000 ସାଲାରୀ ଦିଆଯାଉ, କିନ୍ତୁ ସେ 2 ଲକ୍ଷ ଯାହାକୁ ସାଲାରୀ ଦିଆଯାଉ, ତାକୁ 40,000 ଟଙ୍କା ହେଉଛି ଟିକସ ବାବଦରେ ତାଠାରୁ ନିଆଯାଉ, କିନ୍ତୁ ସେ ଯିଏ 2 ଲକ୍ଷ ପାଇଥିବ, ସେ ଯେହେତୁ ତାର ସାଲାରୀ 2 ଲକ୍ଷ, ସେ ଅଧିକା ହେଉଛି। ତେଣୁ ସେଥିସକାଶେ ତା ମନରେ ହେଉଛି ଉତ୍ଫୁଲ୍ଲତା ଆସିବ। ତେଣୁ ମୋର କହିବା କଥା ହେଉଛି, ଯେତେବେଳେ ଏଇଟା ଗୋଟେ ହେଉଛି କମିଶନ ରିପୋର୍ଟ ଦେଇଛି ଏବଂ ପାର୍ଟ ଅଫ୍ ହେଉଛି ଅର୍ଗାନାଇଜେସନ, ପାର୍ଟ ଅଫ୍ ଜବ୍, ତେଣୁ ସେଇ ଦୃଷ୍ଟିରୁ ତାକୁ ହେଉଛି ସରକାର ଇମ୍ପ୍ଲିମେଣ୍ଟ କରିବା ଉଚିତ। କିନ୍ତୁ ରିସୋର୍ସ ଜେନେରେଟର ପାଇଁ ବିଭିନ୍ନ ଟ୍ୟାକ୍ସ ବସେଇ ପାରନ୍ତି। ମେନ୍ କଥା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଯେଉଁ ଇନକମ୍ ଟ୍ୟାକ୍ସ ସିଷ୍ଟମଟାକୁ ଚେଞ୍ଜ କରିବା ଦରକାର। ମନି ଯେତିକି ଆମେ ଯେମିତି ହାୟର ସାଲାରୀକୁ ଦେଇ ଦେଉଛେ, ସେମିତି ହାୟର ସାଲାରୀ କ୍ଷେତ୍ରରୁ ହେଉଛି ବିଭିନ୍ନ ସୋର୍ସରେ we should take away some money. ତେଣୁ ଯାହାଫଳରେ ସେଇଟା ହେଉଛି ଡିଷ୍ଟ୍ରିବ୍ୟୁସନ୍ ହେବ। ଆନଦର କଥା ହେଉଛି, ଯେତେବେଳେ ପ୍ରାଇଭେଟ ସେକ୍ଟରରେ ହେଉଛି ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ସେତେବେଳେ ହେଉଛି ଯଦି ଦରମା ବୃଦ୍ଧି ନ କରାଯାଏ, ତାହେଲେ କ'ଣ ହେବ ନା ହେଉଛି ବ୍ରେନ୍ ଡ୍ରେନ୍ ହେଇଯାଉଛି, ଯେଉଁଟାକି ହେଉଛି ଆକ୍ଚୁଆଲି ଯେଉଁମାନେ ବୁଦ୍ଧିମାନ, ଜ୍ଞାନୀ ଲୋକ, ଏଫିସିଏଣ୍ଟ ଲୋକ, ସେମାନେ ସବୁ ପ୍ରାଇଭେଟ ସେକ୍ଟରକୁ ଯାଉଛନ୍ତି। ତେଣୁ ତାକୁ ରିଟେନ୍ କରିବା ପାଇଁ ମଧ୍ୟ ହାଇକ୍ର ଆବଶ୍ୟକତା ରହିଛି।
କିନ୍ତୁ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ୟାର ଏକ ଭିନ୍ନ ଦିଗ ରହିଛି ଗୋଟିଏ। ଏହାରି ଭିତରେ ସବୁଠୁ ବଡ଼ କଥା ଆସୁଛି, କାରଣ ଯେଉଁ ସୁପାରିଶ କରାଯାଇଛି, ସପ୍ତମ ବେତନ କମିଶନଙ୍କ କିଛି ପ୍ରମୁଖ ସୁପାରିଶ ଭିତରେ ରହିଛି ଯେ ବେତନ ଭତ୍ତାରେ 23.55% ବୃଦ୍ଧି କରାଯିବ, ଗ୍ରେଡ୍ ପେ ବ୍ୟାଣ୍ଡକୁ ଉଚ୍ଛେଦ କରାଯିବ ଏବଂ ଏଇ ଯେଉଁ ସପ୍ତମ ବେତନ କମିଶନ ଲାଗୁ କରାଯିବ, ଏଥିରେ 48 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 55 ଲକ୍ଷ ପେନ୍ସନଭୋଗୀ ଲାଭବାନ ହେବେ। ଯେଉଁଥିରେ ସୁପାରିଶ କରାଯାଇଛି ଯେ ସର୍ବନିମ୍ନ ଦରମା 18,000 ଟଙ୍କା ହେବ ଏବଂ ସର୍ବାଧିକ ଦରମା ହେବ 2.5 ଲକ୍ଷ ଟଙ୍କା। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଏହି ସୁପାରିଶ ଭିତରେ ରହିଛି ଯେ ସବୁ କର୍ମଚାରୀଙ୍କ ପାଇଁ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଲାଗୁ କରାଯିବ। ଘର ଭଡ଼ା ବାବଦରେ ଭତ୍ତା 138.71% ବଢ଼ିବ ଏବଂ ଏହା ଫଳରେ ଯଦି କେନ୍ଦ୍ର ସରକାର ୟାକୁ ଇନ୍ ପ୍ରିନ୍ସିପଲ୍ ଆକ୍ସେପ୍ଟ କରିନିଅନ୍ତି, ସେଭେନ୍ଥ ପେ କମିଶନଙ୍କର ଯେଉଁ ରିପୋର୍ଟ ରହିଛି, ଏହା ଫଳରେ ସରକାରୀ ବୋଝ ଅଧିକ ଆସିବ 1.02 ଲକ୍ଷ କୋଟି ଟଙ୍କା। ଦର୍ଶକ ବନ୍ଧୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ ସୁପାରିଶ କରାଯାଇଛି, 1 ଜାନୁଆରୀ 2016ରୁ ୟାକୁ ଲାଗୁ କରାଯିବ। କାରଣ ଷଷ୍ଠ ବେତନ କମିଶନ ବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 10 ବର୍ଷରେ ଥରେ ଲେଖାଏଁ ସରକାର ବେତନ କମିଶନ ଗଠନ କରିଥାନ୍ତି ଏବଂ 2006 ଜାନୁଆରୀ 1 ତାରିଖରେ ସିକ୍ସ ପେ କମିଶନ ରିପୋର୍ଟ ଲାଗୁ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ 2016 ଜାନୁଆରୀ 1 ତାରିଖରୁ ସେଭେନ୍ଥ ପେ କମିଶନ ଲାଗୁ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ସବୁଠୁ ବଡ଼ କଥା ଆସୁଛି ଗୋଟେ ସଂଗଠିତ କ୍ଷେତ୍ରରେ ଏବଂ ଅଣସଂଗଠିତ କ୍ଷେତ୍ରରେ ଗୋଟିଏ ଅସାମଞ୍ଜସ୍ୟ ଏତେ ପରିମାଣରେ ବର୍ତ୍ତମାନ ସମୟରେ ବଢ଼ିଯିବ କି? କାରଣ ଯାହାକୁ ନେଇ ଗୋଟେ ସାଧାରଣ ଲୋକ, ଯେତେବେଳେ ଶ୍ରମିକ ଶ୍ରେଣୀର ଲୋକ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ଅସାମଞ୍ଜସ୍ୟ ବହୁ ପରିମାଣରେ ବଢ଼ିଯିବାର ଆଶଙ୍କା ରହିବ କି, ଯାହାର ପ୍ରଭାବ ସିଧାସଳଖ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ଉପରକୁ ଆସିଯିବ?
ନା, ଯୋଉଟା ଯୋଉ କହୁଛନ୍ତି ଅସାମଞ୍ଜସ୍ୟ ଯୋଉଟା ହେଉଛି ବଢ଼ିଯିବ, ଯୋଉ କଥାଟା କହୁଛନ୍ତି, ସେଇଟା ହେଉଛି ଗୋଟେ ହେଉଛି କଣ୍ଟ୍ରୋଭର୍ସିଆଲ ଇସ୍ୟୁ। ମୋର କହିବା କଥା ହେଉଛି, how many peoples will be benefited from this hike? ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 50 ଲକ୍ଷ, 50 ଲକ୍ଷ, ପେନସନର 50 ଲକ୍ଷ ଏବଂ ରାଜ୍ୟର ହେବେ। ଏଇଟା ହେଉଛି ଏମାନେ ଯେ ସବୁ ଯାକ କନଷ୍ଟିଚ୍ୟୁଟ୍ କରୁଛନ୍ତି ସେ କଥା ନୁହେଁ। ଯେତେବେଳେ ହେଉଛି ଆପଣ ଦେଖନ୍ତୁ, ଯେତେବେଳେ ପ୍ରାଇଭେଟ ସେକ୍ଟରରେ ଲୋକ ଅଛନ୍ତି, ମାସକୁ ହେଉଛି କୋଟିଏ ଟଙ୍କା ଦରମା ପାଉଛନ୍ତି, ସେତେବେଳେ ଯେଉଁ ଅସାମଞ୍ଜସ୍ୟ ହେଉଛି ସେ କଥା ଉଠୁନି। ଏଇଟା ଅସାମଞ୍ଜସ୍ୟ ହେଉନି, କିନ୍ତୁ ଜିନିଷଟା ହେଉଛି ଆମର ଯେଉଁ ରଘୁରାମ ରାଜନ ଯେ ଆରବିଆଇର ଗଭର୍ଣ୍ଣର, ସିଏ କହିଛନ୍ତି ଯେ ଏଇଟା ହେଉଛି it will lead to demand for commodity, demand for many things, ଯାହାଫଳରେ ହେଉଛି ଇକୋନୋମିକ୍ ଗ୍ରୋଥ ହେବ। ଏବଂ ଯେତେବେଳେ ଜଣେ ହେଉଛି ଧର ପଇସା ପାଇବ, ସେ ତ ସବୁ ଯାକ ସେଭିଙ୍ଗସ୍ କରିବନି, he will spend. ଧର ଜଣଙ୍କର ଦରମା ବଢ଼ିଲେ ସିଏ ଗୋଟେ ଗାଡ଼ି ଡ୍ରାଇଭର ରଖିପାରେ, ସେ ଗୋଟେ କମୋଡିଟି କିଣିପାରେ। ତେଣୁ ଏଇଟା ହେଉଛି ଗୋଟେ ହେଉଛି ଟ୍ରିକଲ୍ ଡାଉନ୍ ଥିଓରି ବାଗିଆ ଅନ୍ୟମାନଙ୍କ ପାଖକୁ ଯିବ। ହଁ, ଆପଣ ଯେଉଁ କଥା କହୁଛନ୍ତି ଯେ ଏଇ ଯେଉଁ ଅସାମଞ୍ଜସ୍ୟ ରହିବନି, କିନ୍ତୁ ଏଇଟା ହେଉଛି hike should not be only salary classes. ସେଇ ଅନୁସାରେ ଅନ୍ୟମାନଙ୍କର ଇନକମ୍ ସୋର୍ସଟା ବଢ଼ିବା ଦରକାର ହେଉଛି ଅନଅର୍ଗାନାଇଜ ସେକ୍ଟରରେ। ଆକ୍ଚୁଆଲି ଯେଉଁମାନେ 95% ହେଉଛି ଯେଉଁମାନେ କାମ କରୁଛନ୍ତି ଆମର ଯେଉଁ ଶ୍ରମିକ ଶ୍ରେଣୀର, ତାଙ୍କର ହାଇକ୍ ହେବା ଦରକାର।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୁଁ କିଛି ସମୟ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଫୋନ୍ ଲାଇନରେ ବର୍ତ୍ତମାନ ସମୟରେ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ସିଧାସଳଖ ଜାଣିବାକୁ ଚାହିଁବୁ, ସେଭେନ୍ଥ ପେ କମିଶନରେ ଯାହା ଆଶା କରାଯାଉଥିଲା 15%, କିନ୍ତୁ ତାଠାରୁ ଅଧିକା ସୁପାରିଶ କରାଯାଇଛି 23.55%। ସ୍ୱାଭାବିକ ଭାବରେ ଏଇ କଥାଟି ଆସୁଛି ଯେ ଦରମା ବୃଦ୍ଧି ଫଳରେ ଯେଉଁଭଳି ଭାବରେ ଏକ ହାଇକ୍ ଦିଆଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କଠାରୁ ଦକ୍ଷତାର ସହିତ କାମ କରିବା ଏବଂ ପ୍ରଶାସନରେ ସ୍ୱଚ୍ଛତା ଆମେ ଆଶା କରିପାରିବା କି?
ଦେଖନ୍ତୁ, ଯେତେବେଳେ ପେ କମିଶନ କୌଣସି ରେକମେଣ୍ଡେସନ ଦିଅନ୍ତି, ଛଅଟି ପେ କମିଶନ ରେକମେଣ୍ଡେସନ ଦେଇ ସାରିଲେଣି, ସେତେବେଳେ ସେମାନେ ସଦାବେଳେ ଏମ୍ଫାସିସ୍ ଦେଇଥାନ୍ତି ଏଫିସିଏନ୍ସି ଉପରେ ଏବଂ ଡେଲିଭରି ଉପରେ ସଦାବେଳେ ଏଫିସିଏନ୍ସି ଜୋର ଦେଇଥାନ୍ତି। କିନ୍ତୁ ଆପଣ ଦେଖିବେ ଯେ କେବଳ ଦରମା ବୃଦ୍ଧି ଛଡା କେନ୍ଦ୍ର ସରକାର ବା ରାଜ୍ୟ ସରକାର କୌଣସି ସମୟରେ ଯୋଉ ରେକମେଣ୍ଡେସନର ଅଲଗା ଜିନିଷ ସେମାନେ ଦେଇଥାନ୍ତି, ସେଗୁଡାକୁ କେବେ ଇମ୍ପ୍ଲିମେଣ୍ଟ କରନ୍ତି ନାହିଁ ଏବଂ ଯାହାରି ଫଳରେ କେବଳ ଦରମା ବୃଦ୍ଧି ପାଏ, କିନ୍ତୁ ସାଧାରଣ ଲୋକ ଯୋଉମାନେ ଏ ପଇସା ଦିଅନ୍ତି, ଯୋଉମାନଙ୍କ ଟ୍ୟାକ୍ସରୁ ଏ ପଇସା ଯାଏ, ସେମାନେ କୌଣସି ଭାବରେ ଉପକୃତ ହୁଅନ୍ତି ନାହିଁ।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କ ହିସାବରେ ଏହାର ପ୍ରଭାବ ପ୍ରକୃତରେ ସେଭେନ୍ଥ ପେ କମିଶନ କିମ୍ବା ଗୋଟିଏ ପେ କମିଶନକୁ ଆମେ ଯଦି ସିଧାସଳଖ ଭାବରେ ଧରିବା, ୟାକୁ ଲାଗୁ ହେବା ଦ୍ୱାରା ଗୋଟେ ଆର୍ଥିକ ବୋଝ ଗୋଟିଏ ପଡ଼ିଥାଏ, ସେହି ଅନୁସାରେ ଆପଣ ଦେଖି ଆସିଛନ୍ତି କି ଯେ ଏଫିସିଏନ୍ସି ଏବଂ ଟ୍ରାନ୍ସପେରେନ୍ସି ଏଇ ଦୁଇଟି ଜିନିଷ ଗଭର୍ଣ୍ଣାନ୍ସରେ ବଢ଼େ, ନା ପ୍ରକୃତରେ ୟାର ୟା ସହିତ କୌଣସି ପ୍ରକାର ସାମଞ୍ଜସ୍ୟ ନଥାଏ?
ବିଲକୁଲ ଦେଖାଯାଉ ନାହିଁ। ଆପଣ ଦେଖନ୍ତୁ, ବରଂ ଓଭର ଦି ଇୟର୍ସ ବ୍ୟୁରୋକ୍ରାସିର ଏଫିସିଏନ୍ସି କମିଛି, କରପସନ ବଢିଛି ନିଶ୍ଚିତ ଭାବରେ। ଏବଂ ସବୁଠାରୁ ବଡ କଥା ହଉଛି ଯେ ଏଇ ଯୋଉ ସେଭେନ୍ଥ ପେ କମିଶନ ଆସିଲା, ଦେଖନ୍ତୁ, ୟା ପରେ ସବୁ ଜିନିଷର ଦରଦାମ ବଢିଯିବ ଏବଂ ସାଧାରଣ ଲୋକ ଯୋଉମାନେ ଚାକିରିଆ ନୁହନ୍ତି, ସେମାନେ ଏଇ ଦରଦାମ ବୃଦ୍ଧିର ସିଧାସଳଖ ଶିକାର ହେବେ। ଆଉ ଯୋଉ କଥା ଆପଣ କହୁଛନ୍ତି ଯେ ସରକାରୀ କର୍ମଚାରୀଙ୍କର ଏଫିସିଏନ୍ସି, ଆଦୌ ବୃଦ୍ଧି ପାଉନାହିଁ। ଆପଣ ଦେଖିବେ ଯେ ଯୋଉ ନୂଆ ଯୋଉ ବର୍ତ୍ତମାନ ସର୍ଭେ ଆସିଛି, ସେ ସର୍ଭେରେ ଭାରତ ବର୍ଷର ଅନେଷ୍ଟି ସବୁଠାରୁ ଶେଷରେ ଅଛି। ଅନେଷ୍ଟି ଯୋଉ ଜିନିଷଟା ସବୁଠୁ ଶେଷରେ ଅଛି।
ସେ ତ ଦିଲ୍ଲୀପ ବିଷୋୟୀ, ୟାକୁ ଯଦି ଓଡ଼ିଶା ଇମ୍ପାକ୍ଟକୁ ନେଇ ଆସିବା ଏବଂ ପ୍ରଶ୍ନ ରହିବ ଯଦି ଆପଣଙ୍କୁ ଯେ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ସେଭେନ୍ଥ ପେ କମିଶନ ଲାଗୁ କରିବା ଉଚିତ ହେବ କି ନ ହେବ, ବର୍ତ୍ତମାନର ଆର୍ଥିକ ସ୍ଥିତି ରାଜ୍ୟର ଯାହା ରହିଛି, ନା ରାଜ୍ୟ ସରକାର ବାଉଣ୍ଡ, ରାଜ୍ୟ ସରକାର ବାଧ୍ୟ ଏହାକୁ ଲାଗୁ କରିବା ପାଇଁ?
ନା, ଦେଖନ୍ତୁ, ଏଇ ସେଭେନ୍ଥ ପେ କମିଶନର ଏଇ ରିପୋର୍ଟ କେବଳ କେନ୍ଦ୍ର ସରକାରଙ୍କର ଏମ୍ପ୍ଲୟିଜ ମାନଙ୍କ ପାଇଁ, ଇଏ କୌଣସି ରାଜ୍ୟ ସରକାରଙ୍କ ପାଇଁ ଏ ରେକମେଣ୍ଡେସନ ଆସିନାହିଁ। କିନ୍ତୁ ଥରେ କେନ୍ଦ୍ର ସରକାର ଆକୁ ଇମ୍ପ୍ଲିମେଣ୍ଟ କଲା କ୍ଷଣି ସବୁ ରାଜ୍ୟର ଏମ୍ପ୍ଲୟି ମାନେ ତାକୁ ଅଡି ବସିବେ, ସେ ରାଜ୍ୟ ସରକାର ବି ତାକୁ ଗ୍ରହଣ କରନ୍ତୁ ଏବଂ ଏଇ ସରକାରୀ କର୍ମଚାରୀଙ୍କ ଚାପରେ ରାଜ୍ୟ ସରକାର ବାଧ୍ୟ ହେବେ। ଆପଣଙ୍କ ମନ ଥିବ ଯେ ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କର୍ମଚାରୀ ମାନେ, ସେକ୍ରେଟାରିଏଟ କର୍ମଚାରୀ ମାନେ ତାଙ୍କୁ ମାରଧର କରିଥିଲେ ପେ କମିଶନ ଲାଗୁ କରିବା ପାଇଁ। ତ ସେଇଭଳି ପରିସ୍ଥିତି, ସେ ଆତଙ୍କଜନକ ପରିସ୍ଥିତି ସଦାବେଳେ ଲାଗି ରହିଛି ରାଜ୍ୟ ସରକାରଙ୍କ ଉପରେ। ତେଣୁକରି ବାଧ୍ୟ ହେଇକରି ଏଭଳି ପେ କମିଶନ ରିପୋର୍ଟକୁ ଲାଗୁ କରୁଛନ୍ତି। ଓଡ଼ିଶା ବର୍ତ୍ତମାନ ଗୋଟେ ସାଂଘାତିକ ଭାବରେ ଆର୍ଥିକ ଦୁସ୍ଥିତି ଭିତରେ ଗତି କରୁଛି ଏବଂ ଏଇଭଳି ପରିସ୍ଥିତିରେ ଏଇ ପେ କମିଶନକୁ ଆଦୌ ଲାଗୁ କରିବା ଉଚିତ ନୁହଁ।
ସେ ଦିଲ୍ଲୀପ ବିଷୋୟୀ, ଏହା ପ୍ରକୃତରେ ବର୍ତ୍ତମାନ ସମୟରେ ଏହାର ଭିନ୍ନ ଏକ ଦିଗ ଆସୁଛି ଯେ ଯେତେବେଳେ ଆମେ ପ୍ରାଇଭେଟ ସେକ୍ଟରକୁ ବହୁ ଟ୍ୟାଲେଣ୍ଟେଡ ଲୋକ ପଳାଉଛନ୍ତି, ଯେଉଁଠି ସାଲାରୀର କୌଣସି ଲିମିଟ୍ ନଥାଏ, ଯେ ନିଜର ପରଫର୍ମାନ୍ସ ବଳରେ ସେ ନିଜର ସାଲାରୀକୁ ବଢ଼ାଇଥାନ୍ତି ଏବଂ ଓଭର the years ବହୁ ପରିମାଣରେ ସେମାନେ ସାଲାରୀ ପାଇଥାନ୍ତି। ତେଣୁ ସ୍ୱାଭାବିକ ଭାବରେ ସରକାରୀ କ୍ଷେତ୍ରରେ ଏବଂ ପ୍ରଶାସନକୁ ଭଲ ଲୋକ ଆଣିବାକୁ ହେଲେ ଆପଣଙ୍କୁ ଏହାକୁ ଲାଗୁ କରିବା ଆବଶ୍ୟକ ବୋଲି ଭାବୁନାହାନ୍ତି କି?
ଦେଖନ୍ତୁ, ଯେଭଳି ଭାବରେ ଆଇଏଏସ୍ ପରୀକ୍ଷା ହଉଛି ବା ଓଏଏସ୍ ପରୀକ୍ଷା ହଉଛି, ସେଥିରେ ଅଧିକାଂଶ ଟ୍ୟାଲେଣ୍ଟେଡ ପିଲା ଆସୁଛନ୍ତି ଚାକିରି କରିବା ପାଇଁ। କିନ୍ତୁ ଥରେ ଚାକିରିରେ ଭର୍ତ୍ତି ହେଲା ପରେ ସେମାନେ ଆଉ ତାଙ୍କର ଦକ୍ଷତା ବୃଦ୍ଧି କରୁନାହାନ୍ତି ବା ତାଙ୍କର ଯୋଉ ଅନେଷ୍ଟି ରହୁଛି, ସେ ଅନେଷ୍ଟି ବି ମେଣ୍ଟେନ କରୁନାହାନ୍ତି। ସିଷ୍ଟମରେ ସେମାନେ କରପ୍ଟ ହେଇଯାଉଛନ୍ତି ଆସ୍ତେ ଆସ୍ତେ। ଯୋଉ କଥା ଆପଣ କହୁଥିଲେ ଯେ ପ୍ରାଇଭେଟ କମ୍ପାନୀକୁ ପଳଉଛନ୍ତି, ପ୍ରାଇଭେଟ କମ୍ପାନୀକୁ ଯୋଉମାନେ ଯିବା କଥା ଯାଉଛନ୍ତି, ତାଙ୍କ ପରସେଣ୍ଟ ବହୁତ କମ। ତାଙ୍କର ଯୋଉମାନେ ଯାଉଛନ୍ତି ପ୍ରାଇଭେଟ କମ୍ପାନୀକୁ ସରକାରୀ ଚାକିରି ଛାଡିକିରି, ତାଙ୍କର ପରସେଣ୍ଟେଜ ବହୁତ କମ। ଆଉ ଆପଣ ଦେଖିବେ ଯେ ସବୁ ଭଲ ଟ୍ୟାଲେଣ୍ଟ ସରକାରୀ କାର୍ଯ୍ୟ ଛାଡିକିରି ପ୍ରାଇଭେଟ ଯାଉଛନ୍ତି ତା ନୁହେଁ, ବହୁତ ଖରାପ ଲୋକ ବି ଯାଉଛନ୍ତି ଧରାଧରି କରିକିରି ପ୍ରାଇଭେଟ କମ୍ପାନୀକୁ। ବା ଆଉ ଗୋଟେ ଆପଣ ନୂଆ ଟ୍ରେଣ୍ଡ ଦେଖିବେ ଯେ ପ୍ରାଇଭେଟ କମ୍ପାନୀ ମାନେ କିଛି ଅଫିସରଙ୍କୁ ତାଙ୍କ ନିଜ କାମ କରିବା ପାଇଁ ଗ୍ରୁମ୍ କରୁଛନ୍ତି, ସରକାରୀ କଳରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଗ୍ରୁମ୍ କରୁଛନ୍ତି। ଥରେ ସେମାନେ କମ୍ପାନୀକୁ ସାହାଯ୍ୟ କଲା ପରେ ତାଙ୍କୁ ରିଟର୍ନ ଗିଫ୍ଟ ହିସାବରେ ତାଙ୍କୁ ଚାକିରିରେ ଭର୍ତ୍ତି କରୁଛନ୍ତି ତାଙ୍କ କମ୍ପାନୀରେ। ଏଇଭଳି ବହୁତ ଦୃଷ୍ଟାନ୍ତ ଓଡ଼ିଶାରେ ଅଛି, ଯୋଉମାନେ ସରକାରୀ ରେ ଭଲ ପଦପଦବୀରେ ଥିଲାବେଳେ ପ୍ରାଇଭେଟ କମ୍ପାନୀକୁ ସାହାଯ୍ୟ କରିଛନ୍ତି, ପରବର୍ତ୍ତୀ କାଳରେ ସେଇ କମ୍ପାନୀରେ ମୋଟା ଅଙ୍କରେ ଦରମା ଚାକିରି।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ତ ଆପଣଙ୍କ ହିସାବରେ ତ ଯଦି ରାଜ୍ୟର ଆର୍ଥିକ ସ୍ଥିତି ଠିକ୍ ନାହିଁ, ତାହେଲେ ରାଜ୍ୟ ସରକାର ଚାପରେ ଆସିବା ମଧ୍ୟ ଅନୁଚିତ ଏବଂ ସେଭେନ୍ଥ ପେ କମିଶନ ଲାଗୁ କରିବାଟା ଠିକ୍ ହେବନି ବର୍ତ୍ତମାନ ସମୟରେ, କାରଣ 80,000 କୋଟି ଟଙ୍କାର ବଜେଟ୍ ତିଆରି କରିବା ପାଇଁ ରାଜ୍ୟ ସରକାର ଦିନ ରାତି ଅଙ୍କ କଷି ଦେଉଥିଲେ।
ଦେଖନ୍ତୁ, ଯେତେବେଳେ ସିକ୍ସ ପେ କମିଶନ ଆସିଲା, ସେତେବେଳେ ଜାନକୀ ବାବୁ ତାକୁ ତୁରନ୍ତ ଲାଗୁ କଲେ ଏବଂ ସେତେବେଳେ ବି ରାଜ୍ୟର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। କିନ୍ତୁ ଜାନକୀ ବାବୁ ବାଧ୍ୟ ହୋଇକିରି, ଜାନକୀ ସହିତ ମୁଖ୍ୟମନ୍ତ୍ରୀ ଥିଲେ, ବାଧ୍ୟ ହୋଇକି ଲାଗୁ କଲେ। କାହିଁକି ନା ସରକାରୀ କର୍ମଚାରୀ ମାନେ ତାଙ୍କର ଜୀବନ ଦୁର୍ବିସହ କରିଦେବେ। ବର୍ତ୍ତମାନ ଓଡ଼ିଶାରେ ନବୀନ ବାବୁ 15 ବର୍ଷ ରହିଲେଣି, ବହୁତ ଟାଣୁଆ ସରକାର ତାଙ୍କର। ଏଇ ଇଏ ଗୋଟେ ବହୁତ ବଡ ପରୀକ୍ଷା ତାଙ୍କ ପାଇଁ ଅଛି। ସରକାର କର୍ମଚାରୀଙ୍କ ଆଗରେ ମୁଣ୍ଡ ନଉଛନ୍ତି ନା ଆର୍ଥିକ ପରିସ୍ଥିତିକୁ ଏବଂ ଲୋକଙ୍କର ସ୍ଥିତିକୁ ଚାହିଁକିରି ଏଇ ଯୋଉ ସପ୍ତମ ବେତନ କମିଶନ ରାଜ୍ୟରେ ଲାଗୁ କରିବା ପାଇଁ ମନା କରୁଛନ୍ତି, ଦେଖିବାକୁ ପଡିବ ଆଗାମୀ ଦିନରେ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଅଶେଷ ଅଶେଷ ଧନ୍ୟବାଦ ଆପଣ ଆମ ସହିତ ଫୋନ ଲାଇନରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ବଡ଼ କଥା ୟାରି ଭିତରେ ଦକ୍ଷତା, ସ୍ୱଚ୍ଛତା ପ୍ରଶାସନରେ ବଢିବ କି? ଆମେ ଆଶା କରିପାରିବା କି ଯେ ଯଦି ଜଣେ ସର୍ବାଧିକ ଦରମା 2.5 ଲକ୍ଷ ଟଙ୍କା ମାସକୁ ପାଉଛନ୍ତି, ତାହେଲେ ସେ କୌଣସି ପ୍ରକାର କରପସନ କରିବେ ନାହିଁ, ସେ ଗୋଟେ ସ୍ୱଚ୍ଛତାର ସହିତ କାର୍ଯ୍ୟ କରିବେ, ପ୍ରଶାସନକୁ ଲୋକଙ୍କ ନିକଟରେ ଉତ୍ତରଦାୟୀ କରିବେ ଏବଂ ଲୋକଙ୍କ ପାଇଁ ପ୍ରଶାସନ କାମ କରିବ, ସେଠି କୌଣସି ହାୟର ମାଇଣ୍ଡସେଟ୍ର ଲୋକ ଗୋଟେ ଆରୋଗେନ୍ସି ସେଠି ରହିବନି, ଏଇସବୁ ଜିନିଷକୁ ଆମେ ଆଶା କରିପାରିବା କି ପ୍ରଶାସନ ଠାରୁ?
ଦେଖନ୍ତୁ, ଏଥିରେ ହେଉଛି ଯେ ଦରମା ବଢ଼ିଗଲେ ଦକ୍ଷତା ବଢ଼ିଯିବ, ସେଥିରେ ମୁଁ ଏକମତ ନୁହେଁ। ଦକ୍ଷତା ବଢ଼ିବା ପାଇଁକି ଟ୍ରାନ୍ସପାରେନ୍ସି ରହିବା, ସ୍ୱଚ୍ଛତା ରହିବା, ଅନେଷ୍ଟି ରହିବା, ଏଇଟା ହେଉଛି ପରିବେଶ ଉପରେ ନିର୍ଭର କରେ। Salary is one part only. ଆମର ସୋସାଇଟିର ଯେଉଁ ଡିଗ୍ରେଡେସନ୍ ହେଉଛି, ଯେଉଁ ମୋରାଲିଟି ହ୍ରାସ ପାଉଛି, ସେଇଟା କେବଳ ସରକାରୀ କର୍ମଚାରୀକୁ ପ୍ରଭାବିତ କରୁନି, ସେଇଟା ହେଉଛି ସବୁ ଶ୍ରେଣୀର ଲୋକଙ୍କୁ, ଡାକ୍ତରକୁ
ଆମେ ଉତ୍ତରଦାୟୀ ତାଙ୍କୁ କରିବା ଦରକାର ହବ କି ଶ୍ରୀଯୁକ୍ତ ମହାପାତ୍ର? ଯଦି ତାଙ୍କୁ ଆମେ ହାଇ ସାଲାରୀ ଦବା, ଯଦି ତାଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗକୁ କରାଇବା, ସମୟ ଅନୁସାରେ ପେ କମିଶନ ବସିବ ପ୍ରତ୍ୟେକ 10 ବର୍ଷରେ ଏବଂ ମୁଦ୍ରାସ୍ଫୀତି ଏବଂ ଅନ୍ୟାନ୍ୟ ଦିଗକୁ ରଖି ସେମାନେ ସୁପାରିଶ କରିବେ, ସେ ଦୃଷ୍ଟିକୋଣରୁ ଆମେ ଉତ୍ତରଦାୟୀ କାହିଁକି ନିର୍ଦ୍ଧାରଣ କରିପାରିବା ନାହିଁ? କାହିଁକି ସେମାନଙ୍କ ଠାରୁ ସ୍ୱଚ୍ଛ ପ୍ରଶାସନ ଆଶା କରିପାରିବା ନାହିଁ? କାହିଁକି ସେମାନଙ୍କ ଠାରୁ କାର୍ଯ୍ୟଦକ୍ଷତା ଆମେ ଆଶା କରିପାରିବା ନାହିଁ?
ନିଶ୍ଚୟ ନାଇଁ, they must be accountable, but how they will be accountable, ସେଇଟା ହେଉଛି ପ୍ରଶ୍ନ ହେଉଛି। Who will be held them responsible? ଆପଣଙ୍କର ହେଉଛି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣଙ୍କର ମୂଳରୁ ହେଉଛି ଯେଉଁମାନେ ରାଜନେତା, ମନ୍ତ୍ରୀ ରହିଲେ, ସେମାନେ ହେଉଛନ୍ତି କରପ୍ଟ। ସେମାନେ କରପ୍ଟ ହେଲା ବେଳକୁ ତାଙ୍କ ତଳେ ଯିଏ ଆଇଏଏସ୍ ଅଫିସର ରହିଲେ, ସିଏ ବାଧ୍ୟ ହି, ସିଏ ଯଦି ମନ୍ତ୍ରୀ ନେତାଙ୍କ କଥା ନ ଶୁଣିବ, he will be transferred, he will be terminated, he will be not get promotion, due ଟାଇମ୍ରେ ପାଇବନି। ତେଣୁ ସିଏ ବାଧ୍ୟ ଶୁଣିବା ପାଇଁ। ସିଏ ଯେତେବେଳେ ତାଙ୍କ ଉପରେ କାମ କଲା, ତା ତଳ ସ୍ତର କର୍ମଚାରୀ ତା କଥା ଶୁଣିବାକୁ ବାଧ୍ୟ। ଏଇଟା ହେଉଛି ତଳ ସ୍ତରକୁ ଏମିତି ପର୍କୋଲେଟ୍ କରୁଛି। ତେଣୁ ଯଦି ଉପରେ ହେଉଛି ରାଜନେତା ମନ୍ତ୍ରୀମାନେ ଯଦି ସ୍ୱଚ୍ଛ ରହିବେ, ତାହେଲେ ହେଉଛି ଆଇଏଏସ୍ ଅଫିସର ବାଧ୍ୟ ହେବେ ସ୍ୱଚ୍ଛ ରହିବା ପାଇଁ। ଆଇଏଏସ୍ ଅଫିସର ଯଦି ସ୍ୱଚ୍ଛ ରହିବେ, ତଳ ସ୍ତରରେ ସ୍ୱଚ୍ଛ ରହିବେ। ତେଣୁ it is a system. ତେଣୁ ଆପଣ ସିଷ୍ଟମଟାକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ। ଦରମାଟା ବୃଦ୍ଧି କଲେ ବା ହ୍ରାସ କଲେ ହେଉଛି ପରିବର୍ତ୍ତନ କିଛି ହେବନି। It is a change of the mentality. Society totally perverted, corrupted ହେଇଗଲାଣି। ଲୋକ ସମସ୍ତେ, everybody wants to exploit another person. ଯିଏ ଯାହାକୁ ପାଇଲା ଶୋଷିଲା, ଯିଏ ଯାହାକୁ ପାଇଲା ଲୁଣ୍ଠନ କଲା। କେହି ମାନେ ଗୋଟେ ହେଉଛି ସହାନୁଭୂତି ହେଉଛି ସମ୍ବେଦନଶୀଳତା ନାହିଁ। ଏଇଟା ସବୁ ଶ୍ରେଣୀକୁ ଆକ୍ରାନ୍ତ କରିଛି।
ସନ୍ତୋଷ ମହାପାତ୍ର, ଯେତେବେଳେ ଆମେ ଯେଉଁ କଥା ଦିଲ୍ଲୀପ ବିଷୟ କିଛି ସମୟ ପୂର୍ବରୁ ଉଲ୍ଲେଖ କରୁଥିଲେ ଯେ ଫିଫ୍ଥ ପେ କମିଶନ ଯେଉଁ ସମୟରେ ଲାଗୁ କରାଯାଉଥିଲା, ସେହି ସମୟରେ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଉପରେ ଏକ ବଡ଼ ଧରଣର ଚାପ ରହୁଥିଲା, ସେ ଦୃଷ୍ଟିକୋଣରୁ ରାଜ୍ୟର ଆର୍ଥିକ ସ୍ଥିତିକୁ ଆଜିର ଦିନରେ ଯଦି ଦେଖିବା, ଯେଉଁ 5000 କୋଟି ଟଙ୍କାର ଅଧିକ ଆର୍ଥିକ ବୋଝ ପଡ଼ିବ ବୋଲି ଆକଳନ ବର୍ତ୍ତମାନ ସମୟରେ କରାଯାଉଛି, ରାଜ୍ୟର ଆର୍ଥିକ ସ୍ଥିତି କିଛି ଏଭଳି ରହିଛି କି 5000 କୋଟି ଟଙ୍କା ପର ଇୟର ଆଫୋର୍ଡ କରିପାରିବେ?
ନାଇଁ, ରାଜ୍ୟର ସ୍ଥିତି ହେଉଛି, ଆପଣ ରାଜ୍ୟର ହେଉଛି ସରପ୍ଲସ୍ ବଜେଟ୍ ବି ଦେଉଛନ୍ତି, କିନ୍ତୁ ମେନ୍ ସରପ୍ଲସ୍ ବଜେଟ୍ ଦେଉଛନ୍ତି କାରଣ ସେ ଏକ୍ସପେଣ୍ଡିଚର କଟ୍ କରୁଛନ୍ତି, ରିକ୍ରୁଟମେଣ୍ଟ କରୁନାହାନ୍ତି। ମୋତେ ଯଦି କହିବେ ରିକ୍ରୁଟମେଣ୍ଟ ୱେଜ୍ ହାଇକ୍ ଭିତରେ ଯଦି ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି, I will prefer for the wage hike, କାରଣ ସରି, ରିକ୍ରୁଟମେଣ୍ଟ, କାରଣ ରିକ୍ରୁଟମେଣ୍ଟ ହେଲେ ଆଉ ଗୋଟେ ଫ୍ୟାମିଲି ହେଉଛି ଇଏ ପାଇବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ମେନ୍ କଥା ହେଉଛି ଏଇଟା, ଏଇ ଯେଉଁ ଯେ ଆପଣ ହାଇକ୍ ନ କରିଦେଲେ ଯେ ଆପଣଙ୍କର ହେଉଛି ଇକୋନୋମିକ୍ କଣ୍ଡିସନ ଡେଭଲପ ହେବ, ସେ କଥା ନୁହେଁ, ସେଇଟା ବି ଠିକ୍ ନୁହେଁ। ତାର ହେଉଛି ultimately it is a contractionary thing. ଆପଣ ଏକ୍ସପାନସନାରୀ ଚିନ୍ତା କରିବା ଦରକାର। You give the money, take out the money from the ହେଉଛି salary classes and higher income group. ଆପଣ ମତ କରନ୍ତୁ, ଧର କ୍ରିକେଟ ଖେଳୁଛନ୍ତି, ଆଇପିଏଲ୍ ଖେଳୁଛନ୍ତି, କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ପାଉଛନ୍ତି, କାହିଁ ତାଙ୍କଠାରୁ ତ ଅଧିକା ଟ୍ୟାକ୍ସ ବସୁନାହାନ୍ତି ଭାଇ? ଆମର ଯୋଉ ଆଗରୁ ଥିଲା 97% ଟ୍ୟାକ୍ସ ଥିଲା, ବର୍ତ୍ତମାନ ହେଉଛି ସର୍ବସ୍ୱ ଟ୍ୟାକ୍ସ ହେଉଛି 30%। କାହିଁକି ଆମର ଟ୍ୟାକ୍ସ କମେଇ ଦେଲେ? You tax the rich in higher 30%, 40%, 50%, 60%, 70%. Why corporate tax is reduced 30 to 25%? Main ହେଉଛି give the money, increase their purchasing power, take away the money through the different taxation. ଆପଣଙ୍କର ଇନକମ୍ ଟ୍ୟାକ୍ସେସନ ଥ୍ରୋରେ ଅଧିକା ପଇସା ଆସିଲେ ଆପଣ ହେଉଛି ଅଟୋମେଟିକାଲି ସାଲାରୀ ହାଇକ୍ ହେବ ଏବଂ you can distribute. ଆଉ ଯୋଉ ଦରଦାମ ବୃଦ୍ଧି କଥା କହୁଛନ୍ତି, ଦରଦାମ ବୃଦ୍ଧି ଏଇ ଗୋଟିଏ ହେଲେ ଯେ ହେଇଯିବ ସେ କଥା ନୁହେଁ। ଦରଦାମ ବୃଦ୍ଧିର ବହୁତ ଫ୍ୟାକ୍ଟର ଅଛି। ଏବେ ତ ଆମର ସିକ୍ସ ପେ କମିଶନ ଲାଗୁ ହେଇନି, ଡାଲି କିଲୋ କେତେ ଅଛି? ତେଣୁ ତାର ହେଉଛି ପ୍ରଡକ୍ସନ ବଢ଼ିବା ଦରକାର, କଷ୍ଟ ଅଫ୍ ପ୍ରଡକ୍ସନ ରିଡ୍ୟୁସ୍ କରିବା ଦରକାର। ଚାଷୀ, ଆପଣ ବି ଚାଷୀ କଥା କହିପାରନ୍ତି, ଚାଷୀକୁ ହେଉଛି ଶସ୍ତାରେ ଋଣ ଦେବା ଦରକାର ଏବଂ ଚାଷୀର କଷ୍ଟ ଅଫ୍ ପ୍ରଡକ୍ସନ କମେଇବାକୁ ହେଲେ ଇନଭେଷ୍ଟମେଣ୍ଟ ଏବଂ ଏଗ୍ରିକଲଚର ଇନପୁଟରେ ସବସିଡି ଦେବା ଦରକାର।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ମୁଁ କିଛି ସମୟ ପାଇଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ନୂଆ ଅତିଥି ଆସି ସାମିଲ ହୋଇଛନ୍ତି। ଦିଲ୍ଲୀପ ଶତପଥୀଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଯେତେବେଳେ ରାଜ୍ୟରେ ଗୋଟିଏ ଚାଷୀ ପାଖାପାଖି 15ରୁ 20 ହଜାର ଟଙ୍କା ଋଣ କରି ଆତ୍ମହତ୍ୟା କରୁଛି, ସେହି ସମୟରେ ଆମେ ଆଶା କରିବା କି 5000 କୋଟି ଟଙ୍କାର ଗୋଟିଏ ଆର୍ଥିକ ବୋଝ ସହିତ ସେଭେନ୍ଥ ପେ କମିଶନ ରାଜ୍ୟ ସରକାର ଲାଗୁ କରିବା ଉଚିତ ହେବ କି?
5 ଲକ୍ଷ କୋଟି।
5 ଲକ୍ଷ କୋଟି ଆଡିସନାଲ।
ନାଇଁ, ଲକ୍ଷେ କୋଟି ହେଉଛି ଆଡିସନାଲ।
ଏଟା କେନ୍ଦ୍ର ସରକାରଙ୍କ ଉପରେ।
ଆଗରୁ ଥିଲା 4.5 ଲକ୍ଷ ଥିଲା, ଏଇଟା ବଢ଼ିକିରି ଏବେ ବୋଝଟା ଟୋଟାଲ ବୋଝ ହେବ ପ୍ରାୟ 5 ଲକ୍ଷ ଚାକିରିଆ ଏବଂ 5 ଲକ୍ଷ ପେନସନର ଯେଉଁମାନେ, 50, ସରି, 50 ଲକ୍ଷ ଚାକିରିଆ ଅଛନ୍ତି, 50 ଲକ୍ଷ ପେନସନର ଅଛନ୍ତି, ତାଙ୍କର ଟୋଟାଲ ବୋଝ ଆସିବ ବର୍ତ୍ତମାନ ଲକ୍ଷେ କୋଟି ଟଙ୍କାର ଅଧିକ ବୋଝ ଆସିବ। ତେଣୁ ସରକାର ବର୍ତ୍ତମାନ 5.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ ତାଙ୍କର ସାଲାରୀ ଏବଂ ପେନସନ ବାବଦରେ। ତେଣୁ ବର୍ତ୍ତମାନ କିନ୍ତୁ ଏଇଟା ଗୋଟିଏ ଔପଚାରିକ, କାହିଁକିନା ଜିନିଷ ହେଉଛି ଯେ ଯେଉଁ ଆମର ସିଷ୍ଟମ୍ ଅଛି ସେଥିରେ 10 ବର୍ଷରେ ପେ କମିଶନ ବସେ। 2006ରେ ଲାଷ୍ଟ ହେଇଥିଲା, ତେଣୁ 2016ରେ ଏଇଟା ଲାଗୁ କରାଯିବ। ତେଣୁ ସେଇ ଦୃଷ୍ଟିରୁ 10 ବର୍ଷରେ ଯେହେତୁ ଗୋଟେ ଅଛି ନିୟମ ତାଙ୍କର, ତେଣୁ ସେଇ ଅନୁସାରେ ସେମାନେ କଲେ। କିନ୍ତୁ କଥା ହେଉଛି ଯେ ସେମାନଙ୍କର ଯେଉଁ ସେମାନେ ଯଦି ଆପଣ ଦେଖିବେ, ଏଥର ଯେଉଁ 23.5% ସେମାନେ ବଢ଼େଇଛନ୍ତି, ସେଇ ଅବଶ୍ୟ ସିକ୍ସ ପେ କମିଶନ 35% କରିଥିଲା, ଏଇଟା ତାକୁ ତାଠୁ ଟିକେ କମ୍ ଅଛି। କିନ୍ତୁ ହେଲେ ବି ଆମକୁ କାହିଁକି ଏଇଟା ଆଖି ଦୃଶ୍ୟ ଲାଗୁଛି ନାଇଁ, ସେମାନଙ୍କର ହୁଏତ ଡିମାଣ୍ଡ, ତାଙ୍କର ପେ କମିଶନର ଯୁକ୍ତି ହୁଏତ କିମ୍ବା ସରକାରୀ କର୍ମଚାରୀମାନଙ୍କର ଯୁକ୍ତି କିମ୍ବା ତାଙ୍କର ଦାବି ହୁଏତ ଯଥାର୍ଥ ହେଇପାରେ, କିନ୍ତୁ ଆମକୁ କାହିଁକି ଲାଗୁଛି ନା ଏଇ ଯେଉଁ 50 ଲକ୍ଷ ରହିଲେ ଆପଣଙ୍କର ଯେଉଁ ଚାକିରିଆ, ସରକାରୀ ଚାକିରିଆ, ତାହାର ବହୁତ ଗୁଣ ଲୋକ ଅଧିକା ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି ଏବଂ ସଂଗଠିତ ପ୍ରାଇଭେଟ ସେକ୍ଟରରେ କିଛି ସଂଗଠିତ ସେକ୍ଟରରେ କାମ କରୁଛନ୍ତି ଏବଂ ଅଣସଂଗଠିତ ଯେଉଁଟା ଆପଣ କୃଷକଙ୍କ କଥା କହିଲେ, ସେମାନେ ହେଉଛନ୍ତି ଅଣସଂଗଠିତ କ୍ଷେତ୍ର।
କଣ୍ଟ୍ରାକ୍ଚୁଆଲ ବେସିସରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ସେ ଭିତରେ
ଅଛନ୍ତି। ତେଣୁ ସେ କ୍ଷେତ୍ର ଗୁଡ଼ିକରେ ଯେଉଁମାନେ ସବୁ ଆହୁରି କୋଟି କୋଟି ଲୋକ କାମ କରୁଛନ୍ତି, ଯାହାଙ୍କର ମାନେ ୟାଙ୍କ ସଂଖ୍ୟାଠାରୁ ମାନେ 20 ଗୁଣ 25 ଗୁଣ ଅଧିକା ସଂଖ୍ୟାର ଲୋକ, ସେମାନଙ୍କର ସେଇ ତୁଳନାରେ ତାଙ୍କର ସାଲାରୀ ବା ସେମାନେ ତାଙ୍କର ପ୍ରାପ୍ୟ ପାଉନାହାନ୍ତି।
ଗୋଟେ ତାରତମ୍ୟ ବହୁତ ବଡ଼ ଆକାରରେ
କେବଳ ଯେଉଁଗୁଡ଼ିକ ଧର ମଲ୍ଟିନ୍ୟାସନାଲ ହେଲା, ଯେତକ ଏ କ୍ଲାସ୍ କମ୍ପାନୀ ହେଲା, କର୍ପୋରେଟ୍ ହାଉସେସ୍ ହେଲା, ସେମାନଙ୍କ ଛଡ଼ା ଯେଉଁମାନେ B grade, C grade, D ଗ୍ରେଡ୍ର corporate, ଛୋଟ ଛୋଟ କର୍ପୋରେଟ୍ ହାଉସ୍ ହେଲେ, ସେମାନଙ୍କର ଦରମା ଯଦି ଦେଖିବା ଏବଂ ସରକାରୀ ଚାକିରିଆର ଦରମା ଏବଂ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କର ଦରମା ଏବଂ ଯେଉଁମାନେ ସରକାରୀ ଚାକିରିଆଙ୍କ ଦରମା, ଏତେ ଗୋଟେ ତାରତମ୍ୟ ଆସିଯାଉଛି, ଯାହାଫଳରେ ଏଇଟା ବହୁତ ଆଖିଦୃଶିଆ ହେଇଯାଉଛି। ସେଇଥିପାଇଁ ଆମକୁ ଲାଗୁଛି ଯେ ନାଇଁ, ଏମାନଙ୍କର ସେମାନେ ଏତେ କାହିଁକି ସାଲାରୀ ୟାଙ୍କର ବଢ଼ାଯାଉଛି, ଅଥଚ ଅନ୍ୟପଟେ ଯେଉଁଠି ଆହୁରି କୋଟି କୋଟି ଲୋକ କାମ କରୁଛନ୍ତି, ସେମାନେ ସେଇ ଅନୁସାରେ ତାଙ୍କର ପ୍ରାପ୍ୟ ପାଉନାହାନ୍ତି।
ସେମାନଙ୍କ ପାଇଁ ସରକାରଙ୍କ ଦୃଷ୍ଟି କ'ଣ ରହିବା ଦରକାର ଏବଂ ଖାସ କରି ଆଜିର ଦିନରେ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଯେ ଓଡ଼ିଶା ସରକାର ମଧ୍ୟ ୟାକୁ ମାନିବା ଦରକାର ହେବ କି? କାରଣ ୱାନ୍ସ କେନ୍ଦ୍ର ଲାଗୁ କଲା ମାନେ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଚାପ ପଡ଼ିବ।
ନିଶ୍ଚିତ ଚାପ ପଡ଼ିବ। ଆମର 2006ରେ ଯେତେବେଳେ କେନ୍ଦ୍ର ସରକାର କଲେ, 2008ରେ ଆମେ ସେଟାକୁ ଲାଗୁ କରିଥିଲୁ। ଏବଂ 2008ରେ ଯେତେବେଳେ ଲାଗୁ କରିଥିଲୁ, ସେତେବେଳେ ଆମ ଉପରେ 1400 କୋଟି ଟଙ୍କାର ଅଧିକ ବୋଝ ପଡ଼ିଥିଲା। ଯେମିତି ରାଜ୍ୟ କେନ୍ଦ୍ରରେ ଯେମିତି ଲକ୍ଷେ କୋଟି ଟଙ୍କା ପଡୁଛି, ଆମର 2008ରେ ଯେତେବେଳେ ଲାଗୁ ହେଲା, ସେତେବେଳେ 1400 କୋଟି ଟଙ୍କାର ରାଜ୍ୟ ସରକାରଙ୍କ ଉପରେ ଅଧିକ ବୋଝ ପଡ଼ିଲା ଏବଂ ଆରିୟର ବାବଦ, କାରଣ ସେଇଟା ଲାଗୁ ବି କଲେ, ସେଇଟା 2006 ଜାନୁଆରୀ 2006ରୁ ଲାଗୁ କଲେ। ତେଣୁ ସେ 2 ବର୍ଷର ଆରିୟର ବାବଦରେ ପୁଣି 2100 କୋଟି ଟଙ୍କା ମଧ୍ୟ ଆହୁରି ବୋଝ ପଡ଼ିଲା। ତେଣୁ ଏଇଟା ଯେତେବେଳେ ଯଦି ଜାନୁଆରୀ 1 ତାରିଖରୁ କ୍ୟାବିନେଟ୍ରେ ଆପ୍ରୁଭ୍ ଯଦି ହେଇଯାଏ, ତାହେଲେ ଜାନୁଆରୀ 1 ତାରିଖରୁ ସେଇଟା ଲାଗୁ ହେଇଯିବ। ଯଦି ଜାନୁଆରୀ 1 ତାରିଖରୁ ଲାଗୁ ହୁଏ, ତାର ବର୍ଷେ ଖଣ୍ଡେ ଭିତରେ ରାଜ୍ୟ ସରକାର ମଧ୍ୟ ତାକୁ ଲାଗୁ କରିବାକୁ ବାଧ୍ୟ ହେବେ, କାରଣ ସାଙ୍ଗେ ସାଙ୍ଗେ ରାଜ୍ୟ କର୍ମଚାରୀମାନଙ୍କ ଡିମାଣ୍ଡ ସେ ଆସିଯିବ ସେଥିରେ ଏବଂ ସେଇଟାକୁ ଲାଗୁ ହେବ। ଏବଂ ଲାଗୁ ହେଲେ ଯଦି 1400 କୋଟି ଟଙ୍କା ସେତେବେଳେ ପଡ଼ିଥିଲା 2008 ମସିହାରେ ବୋଝ, ଏଇଟା 2000 କୋଟି ଟଙ୍କା ମିନିମମ୍। ବର୍ତ୍ତମାନ ଆମ ରାଜ୍ୟରେ 5 ଲକ୍ଷ, ଯେମିତି 50 ଲକ୍ଷ ଅଛନ୍ତି କେନ୍ଦ୍ର ସରକାରୀ କର୍ମଚାରୀ, ଆମର ରାଜ୍ୟରେ 5 ଲକ୍ଷ କର୍ମଚାରୀ। ତେଣୁ ତାଙ୍କୁ ଯଦି ଆମେ ଯାଇ ଲାଗୁ କଲେ ପ୍ରାୟ 2000 କୋଟି ଟଙ୍କାର ବୋଝ।
ଆଜିର ଦିନରେ ଆର୍ଥିକ ସ୍ଥିତି ଆମ ରାଜ୍ୟର ସେତେ ସୁଦୃଢ଼ ରହିଛି କି 2000 କୋଟିର ଅତିରିକ୍ତ ବୋଝ ନେବା ପାଇଁ?
ନିଶ୍ଚିତ ଏଇଟା ଗୋଟିଏ ସରକାରଙ୍କ ବର୍ତ୍ତମାନ ଯେଭଳି ଭାବରେ ଆମର ଯଦି ରେଭିନ୍ୟୁ ଗ୍ରୋଥ ଦେଖିବା, ଆମେ କୋଉଠି ସରକାର ଯାହା ବି ପଇସା ଖର୍ଚ୍ଚ କରନ୍ତୁ, ସବୁ ରେଭିନ୍ୟୁରୁ ଖର୍ଚ୍ଚ କରୁଛନ୍ତି। ତେଣୁ ସରକାରଙ୍କର ଯେଉଁ ରେଭିନ୍ୟୁ ଯଦି ଆମେ ରାଜ୍ୟ ସରକାରଙ୍କ ଦେଖିବା, ତାଙ୍କର ରେଭିନ୍ୟୁ ଗ୍ରୋଥ ଯେତିକି ହେବା କଥା ହେଉନି। ଏବଂ ବିଶେଷ କରି ଆମର ଯେଉଁ ମୁଖ୍ୟ ଯେଉଁ ରେଭିନ୍ୟୁ ସୋର୍ସ ଥିଲା, ଖଣି କ୍ଷେତ୍ରରୁ ପାଉଥିଲୁ ଆମେ, ସେଇଥିରେ ବର୍ତ୍ତମାନ ଘାଟା ଦେଖାଦେଇଛି, ଯାହାଫଳରେ ଆମର ସେଇ ଗ୍ରୋଥଟା ଆମେ ଆପ୍ରିସିଏଟ୍ ମାନେ 14% 15% ଭିତରେ ଆମର ରହୁଛି। କିନ୍ତୁ ଅପରପକ୍ଷରେ ଆଉ ଗୋଟେ କଥା ଦେଖିବେ, ଖାଲି ଯେ ଏଇ ସାଲାରୀ ବୋଝ ନୁହେଁ, ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଜନକଲ୍ୟାଣ ଯୋଜନା ମଧ୍ୟ ଆ ଭିତରେ ଆନାଉନ୍ସ କରିଛନ୍ତି, ସେଥିପାଇଁ ଆଲୋକେସନ ମଧ୍ୟ କରିବାର ଅଛି। ସେ ଆଲୋକେସନ ସହିତ ଏ ପ୍ରାୟ 2000 କୋଟି ଟଙ୍କାର ଯଦି ବୋଝ ଆଡିସନାଲ ପଡ଼ିବ, ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବଡ଼ ନିଶ୍ଚିତ ଭାବରେ ବୋଝ ସରକାରଙ୍କ ଉପରେ ଏବଂ ହୁଏତ ସରକାରଙ୍କର ୟାକୁ ତୁଲେଇବା ପାଇଁ ଋଣ ମଧ୍ୟ କରିବାକୁ ପଡ଼ିପାରେ।
ଆମେ କହିପାରିବା କି ଯେ କେନ୍ଦ୍ର ଏବଂ ରାଜ୍ୟ ପାଇଁ ଗୋଟିଏ ସୁଖଦ ଖବର ହେବ, ଅକ୍ସନ ରୁଟ୍କୁ ଯେହେତୁ ଯାଉଛନ୍ତି, ସେ ଦୃଷ୍ଟିକୋଣରୁ ଯେଉଁ ଟଙ୍କା ପାଇବେ, ସେ ଦୃଷ୍ଟିକୋଣରୁ
ସେଇଟା ଯଦି ଅକ୍ସନ ଠିକ ଭାବରେ ହୁଏ, ତାହେଲେ ହୁଏତ ସେ ବାଟରୁ ବର୍ତ୍ତମାନ କିଛି ମିଳିବ, ରାଜସ୍ୱ ମିଳିବ। ତେଣୁ ହୁଏତ ଏଇଟାକୁ ସେମାନେ ତାକୁ ମିଟ୍ କରିବେ।
ଦିଲ୍ଲୀପ ଶତପଥୀ, ଆଉ ଏକ କଥା ଆସୁଛି, ଯେତେବେଳେ ସଂଗଠିତ ଏବଂ ଅଣସଂଗଠିତ କଥାକୁ ଯଦି ଆମେ ଆଲୋଚନା ସିଧାସଳଖ ଭାବରେ ସାମ୍ନାକୁ ନେଇ ଆସିପାରିବା, ଦକ୍ଷତା ଏବଂ ସ୍ୱଚ୍ଛତା ଆମେ ଆଶା କରିପାରିବା କି କର୍ମଚାରୀମାନଙ୍କ?
ସେଇଟା ତ ଗୋଟେ ମୁଖ୍ୟ ବିଷୟ ରହୁଛି, କାହିଁକି ନା ଆହୁରି ଗୋଟେ କାହିଁକି ଏଇଟା ଗୋଟେ ଆଇସୋର ହେଉଛି, ଯେଉଁ କେନ୍ଦ୍ର ସରକାରୀ କର୍ମଚାରୀ କିମ୍ବା ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ଯେତେବେଳେ ଦରମା ବଢ଼ାଯାଏ, ସେତେବେଳେ ଗୋଟେ ଆଇସୋର ଆଉ ଗୋଟେ ହୁଏ ଯେ ଗୋଟେ ତ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ଅପେକ୍ଷା ଏଇଟା ବହୁତ ଅଧିକା ହେଲା, ସିଏ ତ ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ଯେ ଆକାଉଣ୍ଟେବିଲିଟି ସରକାରୀ କର୍ମଚାରୀଙ୍କର ନାହିଁ। ତେଣୁ ଯେଉଁଠି ସରକାରୀ ତାଙ୍କର କାର୍ଯ୍ୟଦକ୍ଷତା, ମାନେ ମୁଁ କହୁନି ସମସ୍ତଙ୍କର ନୁହେଁ, ମାନେ ବହୁତ ଦକ୍ଷ ଅଫିସର ବି ଅଛନ୍ତି, ଦକ୍ଷ କର୍ମଚାରୀ ବି ଅଛନ୍ତି ସରକାରୀ ସ୍ତରରେ, କିନ୍ତୁ ଜେନେରାଲ ଭାବରେ ଯଦି ଦେଖିବା ତାଙ୍କର, ତାହେଲେ ସେଠି ତାଙ୍କର ଯେଉଁ ପ୍ରକାର କାର୍ଯ୍ୟ ଦକ୍ଷତା କିମ୍ବା ଯେଉଁ ପ୍ରକାର ଆକାଉଣ୍ଟେବିଲିଟି ବିଶେଷ କରି ସେଇଟା ବିଶେଷ କରି ଲକ୍ଷ୍ୟ କରାଯାଏ। ତେଣୁ ସେଇ ଦୃଷ୍ଟିରୁ ସିଏ ମଧ୍ୟ ଗୋଟେ ଆସେ, ପ୍ରଶ୍ନ ଆସେ ଯେ ସେମାନେ ଏତେ କମ୍ କାମ କରି କିମ୍ବା ଏତେ ତାଙ୍କର ଆକାଉଣ୍ଟେବିଲିଟି ନଥାଇକରି ସେମାନେ ଏତେ ଅଧିକା ପାଇବେ, କିନ୍ତୁ ଯେଉଁଗୁଡ଼ା ପ୍ରାଇଭେଟ ସେକ୍ଟରରେ କରୁଛନ୍ତି ସେମାନେ ଏତେ ପରିଶ୍ରମ କରିକିରି ତାଙ୍କ ପ୍ରାପ୍ୟ କମ୍।
ଯଦି କଷ୍ଟ ଅଫ୍ ଲିଭିଂ ଏବଂ ଖାସ କରି ସାଧାରଣ ଲୋକମାନଙ୍କ ଉପରେ ଏହାର ବୋଝଟା କେଉଁଭଳି ଭାବରେ ଆପଣ ଆକଳନ କରୁଛନ୍ତି, ଯେତେବେଳେ ଗୋଟେ ସିକ୍ସ ପେ କମିଶନ ଲାଗୁ ପରେ ଗୋଟେ ରେଟ୍ ଦର ବୃଦ୍ଧି ଘଟୁଛି?
ଆର ଗୋଟେ ଇଫେକ୍ଟ ଏହା ହବ, ଯୋଉଟା କି ରଘୁରାମ ରାଜନ ମଧ୍ୟ ଆଜି କହିଛନ୍ତି ଯେ ସେ କହିଛନ୍ତି ୟା ଦେହରେ ଯେହେତୁ ଏଟା ଗୋଟେ ଲକ୍ଷେ କୋଟି ଟଙ୍କାର ଟଙ୍କା ବର୍ତ୍ତମାନ ଅଧିକ ଟଙ୍କା ଲୋକମାନଙ୍କ ପାଖକୁ ଆସିବ, ଏଇଟା ଡିମାଣ୍ଡ ମାନେ ନିଶ୍ଚିତ ସୃଷ୍ଟି କରିବ, ଘର ପାଇଁ, ଗାଡ଼ି ପାଇଁ, ବିଭିନ୍ନ ଆସବାବପତ୍ର ପାଇଁ, ସାମଗ୍ରୀ ପାଇଁ, ଯେଉଁ କନଜ୍ୟୁମର ଗୁଡ୍ସ ପାଇଁ ଏଇଟା ଗୋଟେ ଡିମାଣ୍ଡ କ୍ରିଏଟ୍ କରିବ। କିନ୍ତୁ ଆର ଆଉ ଗୋଟେ ମଧ୍ୟ ଇଫେକ୍ଟ ଅଛି।
It will also lead to inflation. କାହିଁକି ନା ଯେତେବେଳେ ସର୍କୁଲେସନ୍ ବଢ଼ିଗଲା, ମନି ସର୍କୁଲେସନ୍ ଯଦି ବଢ଼ିଗଲା, ତାହେଲେ ତ ମଧ୍ୟ ସେଇଠି ଯେତେବେଳେ ଡିମାଣ୍ଡ ମଧ୍ୟ ବଢ଼ିଲା ଏବଂ ନ୍ୟାଚୁରାଲି ଆପଣଙ୍କର ଡିମାଣ୍ଡ ସପ୍ଲାଇ ଇଏରେ ଆମେ ତ ଯଦି ଦେଖିବା, ତାହେଲେ କିଛି ଦାମ ମଧ୍ୟ କିଛି ଜିନିଷର ବଢ଼ିଯାଇପାରେ। ତେଣୁ ହୁଏତ ବର୍ତ୍ତମାନ ଗୋଟେ ଇନଫ୍ଲେସନଟା ଆମେ ଲିମିଟେଡ୍ ହେଇକି ଅଛି 6% ଭିତରେ, କିନ୍ତୁ ଏଇଟାର ଇଫେକ୍ଟ ମଧ୍ୟ ଆସିପାରେ ଯେତେବେଳେ ଜାନୁଆରୀ ମାସ ଲାଗୁ କଲା ପରେ ନେକ୍ସଟ ଦେଖିବେ। ମୋତେ ଲାଗୁଛି କିଛି ମଧ୍ୟ ଏଇଟା ମୁଦ୍ରାସ୍ଫୀତିକୁ ମଧ୍ୟ ଉସ୍କେଇବ।
ଓକେ, ହିତ ମହାପାତ୍ର, ଶେଷରେ ଆପଣଙ୍କଠୁ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଏହାରି ଭିତରେ ଯୋଉ କଥାଟି କୁହାଯାଉଛି, ସିକ୍ସ ପେ କମିଶନ ପରେ ଯେଉଁଭଳି ଭାବରେ ସାଧାରଣ ବର୍ଗର ଲୋକମାନେ ବେଶୀ ପ୍ରଭାବିତ ହେଉଥିବାର ଯେଭଳି ଭାବରେ ଦେଖିବାକୁ ମିଳିଥିଲା, ସମାନ ଜିନିଷ ମଧ୍ୟ ସେଭେନ୍ଥ ପେ କମିଶନ ଲାଗୁ ହେଲା ପରେ ଦେଖିବାକୁ ମିଳିପାରେ କି ନା ଏଇଟା କେବଳ ଗୋଟିଏ ଜିନିଷ କୁହାଯାଇପାରିବ, ଡିମାଣ୍ଡ ସପ୍ଲାଏ ବର୍ତ୍ତମାନ କଥା କୁହାଯାଉ କିମ୍ବା ଲୋକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ, ଲୋକମାନଙ୍କର ପରଚେସିଂ କାପାସିଟି ଯେତେବେଳେ ବଢ଼ିବ, ମାର୍କେଟକୁ ଟଙ୍କା ଫ୍ଲୋ ଆସିବ, ସେଇ ଦୃଷ୍ଟିକୋଣରୁ ୟାକୁ ଯଦି ଲିଙ୍କ କରାଯାଏ, ତାହେଲେ ଗୋଟେ ପଜିଟିଭନେସ୍ ଆସିଯାଇପାରିବ ସାମ୍ନାକୁ?
ନାଇଁ, ଦେଖନ୍ତୁ, ଆର ପଜିଟିଭ ନେଗେଟିଭ ଅଛି। ଧର କେନ୍ଦ୍ର ସରକାର ଯଦି ତାଙ୍କର ଫାଇନାନ୍ସ ପରମିଶନ କରୁଛି, କରିବା ଉଚିତ। ରାଜ୍ୟ ସରକାର ଯଦି ଫାଇନାନ୍ସ ପରମିଶନ କରୁଛି, କରିବା ଉଚିତ। କିନ୍ତୁ ଜିନିଷଟା ହେଉଛି ଯେ କର୍ମଚାରୀଙ୍କୁ ଦେଇଦେଲେ, ସରକାର କର୍ମଚାରୀଙ୍କୁ ଦେଇଦେଲେ ସବୁ ହେଉଛି ଅନ୍ୟମାନେ କ୍ଷତିଗ୍ରସ୍ତ ହେଇଯିବେ, ରାଜ୍ୟ ଦେବାଳିଆ ହେଇଯିବ, କେନ୍ଦ୍ର ଦେବାଳିଆ ହେଇଯିବ। ଏଇ ଯେଉଁ ପ୍ରଶ୍ନ ଉଠେଇବା ଅନୁଚିତ। ମୋର କହିବା କଥା ହେଉଛି, there should be ceiling on high salary. Salary ଆମର ପିଲାଦିନେ ସ୍କୁଲରେ ପଢ଼ିଲା ବେଳେ ରାଷ୍ଟ୍ରପତିଙ୍କ 10,000 ସାଲାରୀ ଥିଲା, ମନେ ଅଛି ସିଲିଂ। ତେଣୁ ସାଲାରୀ କର୍ପୋରେଟ୍ ସେକ୍ଟର ହଉ, ପ୍ରାଇଭେଟ୍ ସେକ୍ଟର ହଉ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଏକରେ ସିଲିଂ ରହିବା ଉଚିତ। ଦ୍ୱିତୀୟ କଥା ହେଉଛି, give the money, take away money through the taxation. ଦେଖନ୍ତୁ, ଆମର ଦେଶର tax GDP ratio around 10 to 11% ରହୁଛି ଜିଡିପିର। କିନ୍ତୁ ଅନ୍ୟ ଦେଶରେ 20%, 30%, 40% ଏମିତି ଅଧିକା ରହୁଛି। ତେଣୁ ଆମର ମେନ୍ କଥା ହେଉଛି, ପ୍ରୋବ୍ଲେମ is not ହେଉଛି hike of the salary. Problem ହେଉଛି ଆମେ ଟ୍ୟାକ୍ସ ଜେନେରେଟ୍ କରିପାରୁନୁ। ଆମର ଯେଉଁ ଟିକସ ଫାଙ୍କି ହେଉଛି, ଆମର business class, corporate class, rich class crore crore ଟଙ୍କା ରୋଜଗାର କରୁଛନ୍ତି, ମାନେ ଆଳସ୍ୟ ବିଳାସ ଜୀବନ ବିତାଉଛନ୍ତି, ଆମେ ତାଙ୍କଠୁ ଟ୍ୟାକ୍ସ ଆଦାୟ କରିପାରୁନୁ। ତେଣୁ ମେନ୍ ହେଉଛି ଆମେ ଯଦି ଜେନେରେଟ୍ କରିପାରିବା ଟ୍ୟାକ୍ସ, ସେଇ ଟ୍ୟାକ୍ସଟାକୁ ଆମେ ଦରମା ଭାଗରେ ଦେଲେ ସେମାନେ ଗୋଟେ ହେଉଛି ଟ୍ରିକଲ ଡାଉନ୍ ଥିଓରି ହେବ। ଜଣଙ୍କର
ଠିକ ଅଛି ତ ମହାପାତ୍ର, ମୋ ପାଖରେ ସମୟ କମ ରହୁଛି, ତ ଦିଲ୍ଲୀପ ଶତପଥୀ, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି।
ନିଯୁକ୍ତି ଦେବ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲକ୍ଷେ କୋଟି ଟଙ୍କା ଯଦି ଯେଉଁ ଅଧିକା ଖର୍ଚ୍ଚ ହେବ, ତା ଭିତରୁ ରେଲୱେର କେବଳ 28,450 କୋଟି ଟଙ୍କାର ଗୋଟେ ବୋଝ ଆସୁଛି। ତେଣୁ ଆପଣ ଜାଣିଛନ୍ତି, ବର୍ତ୍ତମାନ ଅବସ୍ଥାରେ ରେଲୱେ ତାର ସ୍ୱାବଲମ୍ବୀ ନୁହେଁ। ଯେତିକି ତାଙ୍କର ଖର୍ଚ୍ଚ ଆକ୍ଚୁଆଲି ସେଇ ଅନୁସାରେ ସେମାନଙ୍କର ରୋଜଗାର ହେଉନି।
କେଉଁଭଳି ଖର୍ଚ୍ଚଟା ଆସୁଛି 28,000?
ତାଙ୍କର କର୍ମଚାରୀ, ରେଲୱେରେ ପ୍ରାୟ 13 ଲକ୍ଷ କର୍ମଚାରୀ। ତେଣୁ 13 ଲକ୍ଷ କର୍ମଚାରୀଙ୍କର ଯଦି ଆପଣ ବଢ଼ାଉଛନ୍ତି, କେବଳ ରେଳବାଇର ବର୍ତ୍ତମାନ ତାଙ୍କର 28,450 କୋଟି ଟଙ୍କାର ଆଡିସନାଲ ବୋଝ ଆସିବ। ବର୍ତ୍ତମାନ ରେଲୱେ ତାଙ୍କର ଯାହା ଆୟ ବ୍ୟୟ ଯଦି ଦେଖିବା, ତାଙ୍କର ଆୟ ତୁଳନାରେ ବ୍ୟୟ ବହୁତ ଅଧିକା। ତେଣୁ ସେମାନେ ଗଭର୍ଣ୍ଣମେଣ୍ଟରୁ ଗୋଟେ ବଜେଟାରୀ ସପୋର୍ଟ ପାଉଛନ୍ତି। ଆପଣ ପ୍ରତି ବଜେଟରେ ଯଦି ଦେଖିବେ, ସାଧାରଣ ବଜେଟରେ ରେଲୱେ ପାଇଁ ଗୋଟେ ଆଲୋକେସନ ହେଇଥାଏ। ତେଣୁ ଯେଉଁ ସେମାନେ ସପୋର୍ଟ ପାଇଁ ଚାଲିଛନ୍ତି, ବର୍ତ୍ତମାନ ଏଇ ଯେଉଁ ଆଡିସନାଲ ବର୍ତ୍ତମାନ 28,450 କୋଟି ଟଙ୍କାର ଆସିଗଲା, ଆପଣ ଦେଖିବେ ଆଗକୁ ରେଲୱେ ବଜେଟରେ ଆକୁ ଭରଣା କରିବା ପାଇଁ ଭଡ଼ା, ମାଲ ଭଡ଼ା, ଯାତ୍ରୀ ଭଡ଼ା ବଢ଼ିବାର ଯଥେଷ୍ଟ ଆଶଙ୍କା।
ତ ୟାର ମଧ୍ୟ ଗୋଟେ ଇମିଡିଏଟ୍ ଇଫେକ୍ଟ ମଧ୍ୟ ଦେଖିବାକୁ ପଡ଼ିପାରେ ବଜେଟରେ, ହୁଏତ ଟିକସ ମଧ୍ୟ ଲୋକମାନଙ୍କ ଉପରେ ଟ୍ୟାକ୍ସ ମଧ୍ୟ ବଢ଼ାଯାଇପାରେ, ସେଇ ଆଶଙ୍କା ମଧ୍ୟ।
ସିଏ ମଧ୍ୟ ହେଇପାରେ। ବର୍ତ୍ତମାନ ଦେଖନ୍ତୁ, ଯେମିତିକି ଆମର ଗୋଟେ ଅଲରେଡି ସେମିତି ହେଉଛି, ଆମର ଗୋଟେ ପଟେ ତେଲ ଦର କମି କମି ଯାଉଛି, କିନ୍ତୁ ସରକାର ଏକ୍ସାଇଜ ଡ୍ୟୁଟି ବଢ଼େଇକିରି ଆପଣଙ୍କର ତେଲ ଆପଣ କିଣିଲା ବେଳକୁ ଆପଣଙ୍କୁ କିଛି କମ୍ ପଡୁନି। ଆନ୍ତର୍ଜାତିକ ବଜାରରେ କମିଗଲାଣି, କିନ୍ତୁ ଆପଣ ଯେତେବେଳେ ପେଟ୍ରୋଲ ପମ୍ପରେ କିଣୁଛନ୍ତି କମ୍ ହଉନି। କାହିଁ ହଉନି ନା ସରକାର ତା ଦେହରୁ ଅଧିକାରୁ ଅଧିକା ଟ୍ୟାକ୍ସ ନେଇ ଚାଲିଛନ୍ତି।
ତ ଗୋଟିଏ ପଟେ ଭରପାଇ କରିବାକୁ ହେଲେ ଗୋଟିଏ ପଟେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ହଉ, ଟିକସ ବଢ଼ାଇବାକୁ ପଡ଼ିବ। ତ ୟାର ପ୍ରଭାବକୁ ମଧ୍ୟ ଆକଳନ କରିବାର ସମୟ ବର୍ତ୍ତମାନ ସମୟରେ ଅପେକ୍ଷା କରିବ ଯେ ଜାନୁଆରୀ ମାସରେ, ଜାନୁଆରୀ 1 ତାରିଖରୁ ପ୍ରକୃତରେ ଏହା ଭିତରେ କେନ୍ଦ୍ର ଏହାକୁ କେଉଁଭଳି ଭାବରେ ଆକ୍ସେପ୍ଟ କରୁଛି ଏବଂ ଯଦି କମ୍ପ୍ଲିଟଲି ଆକ୍ସେପ୍ଟ କରିନେଉଛନ୍ତି, ତାର ପ୍ରଭାବ କ'ଣ ଆସୁଛି ସାଧାରଣ କ୍ଷେତ୍ର ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ପ୍ରଥମ ବିତର୍କରେ। ସମୟ ହୋଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଦ୍ୱିତୀୟ ପ୍ରସଙ୍ଗ ଉପରେ ବିତର୍କ କରିବା, ଯେଉଁ କଥା ଆଜି ବିହାରରେ ଦେଖିବାକୁ ମିଳିଲା, ନୀତିଶ କୁମାରଙ୍କ ଶପଥ ଗ୍ରହଣ ଉତ୍ସବ, ନବୀନ ଗଲେ ନାହିଁ, କ'ଣ ରାଜନୈତିକ ମେସେଜ ରହିଲା? ବିତର୍କ କରିବା ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ବିଗ୍ ଡିବେଟ୍ ଆଟ୍ 8ର ସେକେଣ୍ଡ ଟପିକ୍, ଯେଉଁଥିରେ ବିହାରରୁ ରାଜନୈତିକ ମେସେଜ କ'ଣ ଆସିଲା ତାହା ଗୁରୁତ୍ୱପୂର୍ଣ୍ଣ ଆଜି ଥିଲା, ଯେଉଁଠି ତମାମ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିବା ନେତାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟେ ବଡ଼ ଜିନିଷ ଏ ଭିତରେ ଥିଲା, ନୀତିଶ କୁମାର ନବୀନ ପଟ୍ଟନାୟକଙ୍କୁ ଡାକରା ଦେଇଥିଲେ, ନିମନ୍ତ୍ରଣ ଦେଇଥିଲେ, ତଥାପି ନବୀନ ପଟ୍ଟନାୟକ ଗଲେ ନାହିଁ। କାହିଁକି ଗଲେ ନାହିଁ? ନବୀନଙ୍କର ଏଇ ନୋ ମେସେଜ ପଛରେ ପ୍ରକୃତରେ ବାର୍ତ୍ତା କ'ଣ, ଆଲୋଚନା କରିବା। ରବି ଦାସ ଆମ ସହିତ ଅଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ, ତେଜେଶ୍ୱର ପରିଡ଼ା ଅଛନ୍ତି, ବିଜୁ ଜନତା ଦଳର ନେତା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ରବି ଦାସ, ମେସେଜ ପଛରେ ରହିଲା କି ଯେ ନବୀନ ମୋଦିଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି କମ୍ ସେ କମ୍।
ଏକ୍ଜାକ୍ଟ, ମୋଦିକି ଅସନ୍ତୁଷ୍ଟ କରିବେ ନାହିଁ ଏବଂ କଂଗ୍ରେସ ଯେଉଁଠି ଅଛି ସେଠିକି ସେ ଯିବେ ନାହିଁ। ଏବଂ କାରଣ ସେଇଟା ଯଦି ସେ କରିଦେବେ, ତାହେଲେ ମୋଦି ଆଉ ମାନେ ଏଇଟା ତ ବିଜେପି ବିରୋଧୀ ମେଣ୍ଟ, ମହାମେଣ୍ଟ ର ସେଠି ଯାହା ଦେଖିବେ, ଯେଉଁମାନେ ବିଜେପି ବିରୋଧୀ ସେଇମାନଙ୍କର ଏଗୁଡ଼ା ମେଣ୍ଟ ଥିଲା। ମୁଁ ବିହାର ସଫଳତା ପରେ ଏମାନେ ଜାତୀୟ ସ୍ତରରେ ୟାକୁ ମଧ୍ୟ ଏକ୍ସଟେଣ୍ଡ କରିବା ପାଇଁ ବର୍ତ୍ତମାନ ପରିକଳ୍ପନା ଚାଲିଛି ଓ ସେଥିରେ ନବୀନ ପଟ୍ଟନାୟକ ସାମିଲ ହେବାକୁ ଚାହୁଁନାହାନ୍ତି। ତାଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଭାବୁଛନ୍ତି ଯେ ବରଂ ଅପସନ୍ ଓପନ୍ ରଖି ପାରନ୍ତି ସିଏ, ଯେ ଦରକାର ପଡ଼ିଲେ ଏନ୍ଡିଏ ସାଙ୍ଗରେ ଯାଇପାରନ୍ତି, କାରଣ ଏନ୍ଡିଏରେ ଥିଲେ ଯାଇପାରନ୍ତି, କିନ୍ତୁ କଂଗ୍ରେସ ସାଙ୍ଗରେ ମୋଟାମୋଟି ଭାବରେ ସେ ଯିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ସମ୍ଭବତଃ ସେ ସେଠିକି ଗଲେ ନାହିଁ। ଦ୍ୱିତୀୟ କଥା ହେଉଛନ୍ତି ଅଖିଳେଶ ଯାଦବ। ଅଖିଳେଶ ଯାଦବ ସମାଜବାଦୀ ପାର୍ଟି ଉଥର କରିଗଲା, ଜାଣିଛନ୍ତି, ଅଖିଳେଶ ଯାଦବ ବି ଆଜି ଆସିଲେନି, ଯଦିଓ ସେ ଜନତା ପରିବାର ସଦସ୍ୟ। ଇଏ ଯେମିତି ନବୀନ ପଟ୍ଟନାୟକଙ୍କୁ ଯଦି ଜନତା ପରିବାର ମଧ୍ୟ ଗଣାଯାଏ, ସିଏ ମଧ୍ୟ, କିନ୍ତୁ ସିଏ ଆସିଲେନି।
ମେଣ୍ଟକୁ ନେଇ ପରିକଳ୍ପନା କରାଯାଉଥିଲା, ସେତେବେଳେ ମୁଲାୟମ ସିଂଙ୍କୁ ମଧ୍ୟ ଫ୍ରଣ୍ଟରେ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଆଉ ସେ ସେଥିରେ ନାହାନ୍ତି।
ତାର କାରଣ ହେଉଛି ସିଏ ମଧ୍ୟ କଂଗ୍ରେସ ସାଙ୍ଗରେ ଆଇଡେଣ୍ଟିଫାଏଡ ହେବାକୁ ଚାହୁଁନାହାନ୍ତି। ସ୍ପଷ୍ଟ କରିଦେଇଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ନବୀନ ପଟ୍ଟନାୟକଙ୍କୁ ଏଥିରୁ ଫାଇଦା କ'ଣ ମିଳିଲା? ଗୋଟେ କୁହାଯିବ କି ଯେ କେନ୍ଦ୍ରୀୟ ରାଜନୀତି ସହିତ ନବୀନ ପଟ୍ଟନାୟକଙ୍କର ଯେଉଁ ସମ୍ପର୍କ ଏବଂ ନିଜର ରାଜ୍ୟସଭା, ଲୋକସଭା ସାଂସଦଙ୍କ ସହିତ ନବୀନ ଯେଉଁ ପ୍ରତିଷ୍ଠା ନିଜର ବଢ଼ାଇ ରଖିଛନ୍ତି ପାର୍ଲାମେଣ୍ଟ ଭିତରେ, ସେ ଦୃଷ୍ଟିକୋଣରୁ ନବୀନ ରାଜ୍ୟ ପାଇଁ ଅଧିକା ସଫଳତା ହାସଲ କରିପାରିବେ କି, ଅଧିକା ଫାଇଦା ହାସଲ କରିପାରିବେ କି ଏଇ ପଲିଟିକ୍ସ ଫଳରେ?
ମୁଁ ଭାବୁଛି ନବୀନ ପଟ୍ଟନାୟକ ପାଇଁ ଏଇଟା ଠିକ୍ ଅଛି, କାହିଁକି ସିଏ ବାର୍ଗେନ୍ କରିପାରିବେ। ସିଏ ବି ମଧ୍ୟ ବାର୍ଗେନ୍ କରୁଛନ୍ତି, ଯଦିଓ କେନ୍ଦ୍ର ବିରୁଦ୍ଧରେ ଅନେକ କଥା କହୁଛନ୍ତି, କେନ୍ଦ୍ର ଅବହେଳା ବିଷୟ କହୁଛନ୍ତି, ଯେମିତି ବେଳେବେଳେ କହୁଥିଲେ କହୁଛନ୍ତି, କିନ୍ତୁ ସେ ଜାଣିଛନ୍ତି ଯେ କେନ୍ଦ୍ର ଯେଉଁ ସରକାର ଅଛି, ବିଜେପି ସରକାର, ଯଦିଓ ଲୋକସଭାରେ ତାଙ୍କର ସମର୍ଥନର ଆବଶ୍ୟକତା ନାହିଁ, ରାଜ୍ୟସଭାରେ ସେମାନଙ୍କର ଅସୁବିଧା ଅଛି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ମେଣ୍ଟ ମହାମେଣ୍ଟ ହେଉଛି, ସେଥିରେ ମଧ୍ୟ ସେ ବର୍ତ୍ତମାନ ଚାହିଁବେ, ବିଜେପି ଚେଷ୍ଟା କରୁଛି ଯେତେ ଅଣ ବିଜେପି ଦଳ କେତେ ଅଧିକା ସାଙ୍ଗକୁ ନେଇପାରିବ।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଗୋଟେ କୁହାଯାଉଥିଲା ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଜାତୀୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଥିଲେ ଏବଂ ସେ ଭୂମିକା କିଛି ଏଭଳି ଢଙ୍ଗରେ ବିହାରରୁ ମେସେଜ ଆସିପାରିଥାନ୍ତା କି, ଯାହା ବର୍ତ୍ତମାନ ସମୟରେ ଅଟକିଗଲା ବୋଲି ଧରାଯିବ କି, ଏବଂ ନ ଯିବା ପଛର ରାଜନୀତିକ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଏକଥା କହିଛନ୍ତି ଯେ ଆମେ ସମ ଦୂରତା ରଖିଛୁ, ଉଭୟ ସେ ଏନଡିଏ ହଉ ବା ୟୁପିଏ ହଉ ବା ଯେକୌଣସି ଗଠବନ୍ଧନ ମଧ୍ୟ ହଉ। ଏବଂ ଆପଣ ଏଠି ମଧ୍ୟ ଦେଖିଲେ, ସେ ଗଠବନ୍ଧନ ମଧ୍ୟ କଂଗ୍ରେସ ସାମିଲ ଅଛି। ଆଉ ଗୋଟେ କଥା ଆମେ କହିଛୁ ଯେ ସବୁବେଳେ ଆମେମାନେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇ ଆସୁଛୁ। ସେ ଯୋଉ ଇସ୍ୟୁଟା ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯୋଉଠି ଆବଶ୍ୟକ ପଡ଼ିବ, ଆମେ ସେଠି ସମର୍ଥନ ଦେବୁ ବା ବିରୋଧ କରିବୁ।
ନବୀନ ପଟ୍ଟନାୟକ ନ ଯିବା ପଛରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଗୋଟେ କାରଣ ଆମେ ଅନେକ ସମୟରେ ଏମିତି ଦେଖିବାକୁ ପାଉ, ଏଭଳି ଅକେଜନରେ ନବୀନ ପଟ୍ଟନାୟକ ନିଜର ପ୍ରତିନିଧିଙ୍କୁ ପଠାନ୍ତି, ଯଦିଓ ସିଧାସଳଖ ଯାଇ ସାମିଲ ହୁଅନ୍ତି ନାହିଁ, ନିଜର ପ୍ରତିନିଧିଙ୍କୁ ପଠାନ୍ତି, କିନ୍ତୁ ଏଥର ଦେଖିବାକୁ ମିଳିଲା ନାହିଁ। ୟା ପଛର ଉଦ୍ଦେଶ୍ୟଟି ପ୍ରକୃତରେ କ'ଣ ରହିଲା? ବିଜୁ ଜନତା ଦଳ ନିଜକୁ ଗୋଟେ ସାଇଡରେ ରଖିଲା ବର୍ତ୍ତମାନ ସମୟରେ ଯୋଉ ବିହାର ପଲିଟିକ୍ସ।
ଦେଖନ୍ତୁ, ମୁଁ ଭାବୁଛି ଏଇ କଥାକୁ ନେଇକରି ଯୋଉ ରାଜନୀତିକ ଦିଗରେ ଦେଖାଯାଉଛି, ସେଇଟା କଥା ନୁହେଁ। କଥା ହଉଛି ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିନିଧି ପଠେଇଲେ। ଏଇଥିପାଇଁ କି ପଠେଇଲେ ଯେହେତୁ ଗୋଟେ ସଂଘୀୟ ଗଣତନ୍ତ୍ରରେ କେନ୍ଦ୍ରର ମଧ୍ୟ ଦାୟିତ୍ୱ ଅଛି ରାଜ୍ୟ ସରକାରରେ। କିନ୍ତୁ ଅନ୍ୟପକ୍ଷରେ ସେମିତି କୌଣସି ବାଧ୍ୟବାଧକତା ନାହିଁ ଯେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଠିକି ଯିବେ ବା କାହାକୁ ପ୍ରତିନିଧି ପଠେଇବେ। ତେଣୁ କଥା ହଉଛି ଯେ ଆମେ ଯେହେତୁ କହିଛୁ ଯେ ଏଥିରେ କୌଣସି ପ୍ରକାର ଗୋଟେ ପଲିଟିକାଲ ମେସେଜ ଆପଣ ଯାହା ଖୋଜୁଛନ୍ତି ଯେ ନ ଯିବା ପଛରେ ଗୋଟେ କ'ଣ ଅଛି ବୋଲି, ସେଇଟା କଥା ନୁହେଁ। କଥା ହଉଛି ଜଣେ ଯିବେ ନ ଯିବେ ସେଇଟା ତାଙ୍କର ବ୍ୟକ୍ତିଗତ କଥା।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ତିନୋଟି ଦିଗକୁ ଏ ଭିତରେ ମୁଁ ସାମ୍ନାକୁ ଆଣିବାକୁ ଚାହିଁବି। ଗୋଟିଏ ହେଉଛି ଖଣି ଦୁର୍ନୀତିର ପ୍ରସଙ୍ଗ, ସିବିଆଇ ତଦନ୍ତ ବିଚାରାଧୀନ ଅଛି କେନ୍ଦ୍ର ସରକାରଙ୍କ ନିକଟରେ, କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଉପରେ ନଜର ଅଛି। ଚିଟଫଣ୍ଡ ପ୍ରସଙ୍ଗ ସିବିଆଇ ତଦନ୍ତ ପରିସରଭୁକ୍ତ, ଏହାରି ଭିତରେ ନବୀନ ପଟ୍ଟନାୟକ ଅସନ୍ତୁଷ୍ଟ କରିବାକୁ ଚାହିଁଲେନି ନରେନ୍ଦ୍ର ମୋଦିଙ୍କୁ ଏବଂ ଏନଡିଏ ସରକାରକୁ। ତୃତୀୟ ପ୍ରସଙ୍ଗ ଆସିଯିବ ଏହାରି ଭିତରେ ଯେ ରାଜ୍ୟରୁ ରାଜ୍ୟ ଅଧିକା ଫାଇଦା ହାସଲ କରିବାରୁ ଅଛି, ବାର୍ଗେନିଂ ପଲିଟିକ୍ସକୁ ଖେଳିବ, ସେଣ୍ଟ୍ରାଲ ସେଣ୍ଟରରେ ଖେଳିବ, ଯାହାଫଳରେ ଅଧିକା ଟଙ୍କା ଆସିପାରିବ। ଏବଂ ଚତୁର୍ଥ ପ୍ରସଙ୍ଗ ଅଣ ୟୁପିଏ ଏବଂ ଏନଡିଏ ଠାରୁ ସମଦୂରତ୍ୱ, ଯାହା ରାଜନୀତିରେ ଫାଇଦା ଦେଇଛି, ତାକୁ ମଧ୍ୟ ନବୀନ ନଷ୍ଟ କରିବାକୁ ଚାହିଁଲେନି। ଏଇ ଚାରିଟା କାରଣ
ଗୋଟେ କଥା କହିବି, ଠିକ ଗୋଟେ ଦିନ ଆଗରୁ ଯେତେବେଳେ ବରଗଡ଼ରେ ଚାଷୀ ସମାବେଶରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭାଷଣ ରଖିଥିଲେ, ସେତେବେଳେ କେନ୍ଦ୍ର ସରକାରକୁ, ବର୍ତ୍ତମାନର କେନ୍ଦ୍ର ସରକାରକୁ ମଧ୍ୟ କ୍ରିଟିସାଇଜ କରିଥିଲେ।
କେନ୍ଦ୍ର ସରକାର, ବର୍ତ୍ତମାନ କେନ୍ଦ୍ର ସରକାର ବିରୁଦ୍ଧରେ ଗୋଟିଏ ବି ଶବ୍ଦ ନଥିଲା।
ଆଜ୍ଞା, କେନ୍ଦ୍ର ସରକାର କହିଛନ୍ତି ଯେ କେନ୍ଦ୍ର ଅବହେଳା କରୁଛି ବୋଲିକି, ଏବଂ କେନ୍ଦ୍ର ଅବହେଳା ଫଳରେ ଆଜି ଆପଣ ଦେଖିଛନ୍ତି ଯେ ଏତେ ବଡ଼ ମରୁଡ଼ି ସମସ୍ୟାରେ କେନ୍ଦ୍ର କିଛି ଦେଇନି।
ଏବଂ ଆଉ ଗୋଟେ ନବୀନ ପଟ୍ଟନାୟକ ତିନୋଟି ପ୍ରସଙ୍ଗ ଉଠାଇଥିଲେ ଗତକାଲି ମହାସମାବେଶରେ, କୌଣସି ଜାଗାରେ ବର୍ତ୍ତମାନର ଏନଡିଏ ସରକାରଙ୍କୁ ଟାର୍ଗେଟ କରିନଥିଲେ। କହିଥିଲେ କେନ୍ଦ୍ରମନ୍ତ୍ରୀମାନେ ଆସନ୍ତି ନିର୍ବାଚନ ସମୟରେ। ଦ୍ୱିତୀୟ ପ୍ରସଙ୍ଗ ଉଠାଇଥିଲେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଆମର ହକ୍, ଏନେଇ ସଂଗ୍ରାମ ଜାରି ରହିବ। ଏବଂ ତୃତୀୟ ପ୍ରସଙ୍ଗ ଉଠାଇଥିଲେ କେନ୍ଦ୍ର ଅବହେଳା ପ୍ରସଙ୍ଗ। ଏଟା ୟୁପିଏ ସରକାର ସମୟରୁ ମଧ୍ୟ ଆପଣ ଉଠାଇ ଆସୁଛନ୍ତି।
ୟୁପିଏ ସରକାର ହଉ ବା
ଏନଡିଏ ସରକାରକୁ ଆପଣ ଟାର୍ଗେଟ କରିନଥିଲେ।
ଗୋଟେ କଥା ଆପଣଙ୍କୁ କହି ରଖେ, ଆମେ ବାରମ୍ବାର କହିଛୁ ଆମେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦଉଛୁ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଆପଣ ପାର୍ଲାମେଣ୍ଟରେ ଯୋଉଠି ଲୋକସଭାରେ ଆମର 20 ଜଣ ସାଂସଦ ଅଛନ୍ତି 21 ଜଣରୁ, ସେଠି ଆମେ ଯେତେବେଳେ ଲ୍ୟାଣ୍ଡ ବିଲ୍ ଆସିଥିଲା, ଯୋଉଠି ସବୁଠୁ ଗୋଟେ ବଡ ସମ୍ମାନର ପ୍ରଶ୍ନ ଥିଲା ଏନଡିଏ ସରକାର ପାଇଁ, ଆମେ ସେଇଠି ମଧ୍ୟ ବାରମ୍ବାର ଆମେ ସେ ଲ୍ୟାଣ୍ଡ ବିଲ୍ ଯୋଉ ଫର୍ମରେ ଆସିଥିଲା ତାକୁ ଆମେ ବିରୋଧ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ବହୁତ ଗୁଡେ ସଜେସନ ଦେଇଛୁ। ତେଣୁ ଗୋଟିଏ କଥା ଏଇଠି ସ୍ପଷ୍ଟ ଭାବରେ ଆପଣ ଜାଣିବା ଦରକାର ଯେ ଆମେ ଆପଣ ଦେଖିବେ ମଧ୍ୟ ଆଗାମୀ ଦିନରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ଏବେ ପାର୍ଲାମେଣ୍ଟାରୀ କମିଟିର ମଧ୍ୟ ମିଟିଂ ମଧ୍ୟ ଡାକିଛନ୍ତି ସାଂସଦମାନଙ୍କୁ, ଆପଣ ଦେଖିବେ ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଏବଂ ଓଡ଼ିଶା ସ୍ୱାର୍ଥରେ ଯାହା ହବ ସେଇଟା।
ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଯୋଗ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତ୍ରୀ। ଡକ୍ଟର ସାମନ୍ତସିଂହାର, ନବୀନ ପଟ୍ଟନାୟକ ଯୋଗ ନ ଦେବା ପଛର ପଲିଟିକାଲ ମେସେଜ ଭାରତୀୟ ଜନତା ପାର୍ଟି କଣ ଦେଖୁଛି? ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଆଶ୍ୱସ୍ତ ହେଲା କି କମ ସେ କମ ନବୀନ ପଟ୍ଟନାୟକ ମୋଦି ସରକାର ଏଗେନଷ୍ଟରେ ଗଲେ ନାହିଁ?
ଏଇଟା ତ ନବୀନ ବାବୁ ବିହାରରେ ଚିଫ ମିନିଷ୍ଟରଙ୍କ ସ୍ୱେରିଂ ଇନ୍ରେ ଗଲେ କି ନ ଗଲେ ସେଇଟା ଭାରତୀୟ ଜନତା ପାର୍ଟି ଏବଂ ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପାଇଁ ମୁଁ ଭାବୁଛି ଗୋଟେ ବହୁତ ଛୋଟ ଆଉ ସାଇଡ୍ ଜିନିଷ। ଇଟ୍ସ ମାନେ ଗୋଟେ ପ୍ରାୟୋରିଟି ଇସ୍ୟୁ ନୁହେଁ। ତେଣୁ ସେ ବିଷୟରେ we are not losing any sleep over this. କିନ୍ତୁ ଗୋଟେ ଜିନିଷ ମୁଁ ଆପଣ ଯେଉଁ ଚର୍ଚ୍ଚାରୁ ଯାହା ମୁଁ ଶୁଣୁଥିଲି ଆବାଉଟ୍ this third front, ଗୋଟେ ଜିନିଷ ମୁଁ ଖାଲି ସ୍ପଷ୍ଟ କରିବାକୁ ଚାହୁଁଛି, ଥର୍ଡ ଫ୍ରଣ୍ଟ କାହିଁ ଏଟାକୁ କୁହାହେଉଛି ପ୍ରଥମେ ମୁଁ ବୁଝିପାରୁନି। କାହିଁକିନା ଥର୍ଡ ଫ୍ରଣ୍ଟ ଇସ୍ୟୁ ଯେଉଁ ସୃଷ୍ଟି ହେଇଥିଲା ସେଇଟା that was first front ଥିଲା କଂଗ୍ରେସ, ଯେତେବେଳେ କଂଗ୍ରେସ ଏତେ ବର୍ଷ ଶାସନ କରିଥିଲା ଭାରତବର୍ଷକୁ। ସେକେଣ୍ଡ ଫ୍ରଣ୍ଟ ଥିଲା ବିଜେପି। ତାକୁ ବୋଥ କଂଗ୍ରେସ ଆଉ ବିଜେପିକୁ ବିରୋଧ କରିକିରି ଏଇ ଥର୍ଡ ଫ୍ରଣ୍ଟର ଜନ୍ମ ହେଇଥିଲା। କିନ୍ତୁ ଏବେ କଂଗ୍ରେସ ତ ନିଜେ ମିଶି ସାରିଲାଣି ଥର୍ଡ ଫ୍ରଣ୍ଟ ସାଙ୍ଗେ। ତେଣୁ ଯୋଉ ପାର୍ଟି ଅତୀତରେ 1 ନମ୍ବରରେ ଥିଲା, ସିଏ ଏବେ 3 ନମ୍ବର, 4 ନମ୍ବର, 5 ନମ୍ବର ପାର୍ଟି ମାନଙ୍କ ସାଙ୍ଗେ ହାତ ମିଳେଇଲା ପରେ ତେଣୁ 1 ନମ୍ବରରେ ସେ ରହିଲାନି। ଏବେ ଭାରତୀୟ ଜନତା ପାର୍ଟି ହେଉଛି ଫର୍ଷ୍ଟ ଫ୍ରଣ୍ଟ, ସେକେଣ୍ଡ ଫ୍ରଣ୍ଟ ଆପଣ ଏଇ ଯୋଉ ଯାହାକୁ ଥର୍ଡ ଫ୍ରଣ୍ଟ କହୁଛନ୍ତି ଏ ମେଣ୍ଟ, ତାକୁ ଆମେ ସେକେଣ୍ଡ ଫ୍ରଣ୍ଟ ବୋଲି ଦେଖୁଛୁ।
ଏଇ ଦୃଷ୍ଟିକୋଣରୁ ଡକ୍ଟର ସାମନ୍ତସିଂହାର ଆମ ପାଇଁ ନବୀନ ପଟ୍ଟନାୟକର ସାମିଲ ହେବା ଗୁରୁତ୍ୱପୂର୍ଣ୍ଣ ଥିଲା। ମୋ ପ୍ରଶ୍ନ ଆପଣଙ୍କୁ ଏଥିପାଇଁ ଥିଲା ଯେ ରାଜ୍ୟସଭାରେ ନମ୍ବର ଦୃଷ୍ଟିକୋଣରୁ ଆପଣମାନଙ୍କ ପାଇଁ ନବୀନ ପଟ୍ଟନାୟକ ଏବଂ ଆଞ୍ଚଳିକ ଦଳ ଯୋଉ ବିଭିନ୍ନ ଷ୍ଟେଟରେ ଯେଉଁମାନେ ପାୱାରରେ ଅଛନ୍ତି ସେମାନଙ୍କ ସମର୍ଥନ ନିହାତି ଗୁରୁତ୍ୱପୂର୍ଣ୍ଣ। ଏବଂ ନବୀନଙ୍କ ଉପରେ ଏଥିପାଇଁ ନଜର ଥିଲା କି ବାରମ୍ବାର ବିଭିନ୍ନ କ୍ଷେତ୍ରରେ ଲ୍ୟାଣ୍ଡ ବିଲ୍ କଥା କୁହାଯାଉ, କୋଲ୍ ବିଲ୍ କଥା କୁହାଯାଉ, ଏମ୍ଏମ୍ଡିଆର୍ ଆକ୍ଟ କଥା କୁହାଯାଉ, ଯେତେବେଳେ ବିଲ୍ ସବୁ ପାସ୍ ହେଉଥିଲା ସେତେବେଳେ ନବୀନ ପଟ୍ଟନାୟକଙ୍କ ସମର୍ଥନ ନେଇ, ବିଜୁ ଜନତା ଦଳର ସମର୍ଥନ ନେଇ ବିଭିନ୍ନ ବିଲ୍ ପାସ୍ ହେଇଛି। ସେ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ମୋଦି ସରକାର ବିରୁଦ୍ଧରେ ନବୀନ ପଟ୍ଟନାୟକ ଯାଉଛନ୍ତି ନା ଯାଉନାହାନ୍ତି। ସେ ଦୃଷ୍ଟିକୋଣରୁ କମ ସେ କମ ମୋଦି ସରକାର ଆଶ୍ୱସ୍ତ ହୋଇଥିବେ କି ଭାରତୀୟ ଜନତା ପାର୍ଟି ଆଶ୍ୱସ୍ତ ହୋଇଥିବ?
ନାଇଁ, ଦିଟା ପ୍ରସଙ୍ଗ ଏଥିରେ ରହିଛି। ଗୋଟେ ହଉଛି ଯେ ନବୀନ ବାବୁଙ୍କର ସ୍ୱେରିଂ ଇନ୍ କୁ ଯିବା ବା ନ ଯିବା, ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ତାଙ୍କ ଭିତରର ସମ୍ପର୍କ। ଯିଏ ତାଙ୍କ ଭିତରେ ମେଣ୍ଟ କରନ୍ତୁ କି ନ କରନ୍ତୁ, you can, ଆପଣ ଗୋଟେ ପ୍ରୋଗ୍ରାମ କରୁଛନ୍ତି, ଗୋଟେ ଫଙ୍କସନ କରୁଛନ୍ତି, ସେଥିରେ ଆପଣ ଆପଣଙ୍କର ଶତ୍ରୁକୁ ବି ଡାକୁଛନ୍ତି, ଆପଣଙ୍କ ମିତ୍ରକୁ ବି ଡାକୁଛନ୍ତି, ସମସ୍ତଙ୍କୁ ଡାକୁଛନ୍ତି। ତା ମାନେ ନୁହଁ ଯେ ସମସ୍ତେ ମିଶିକି ଗୋଟେ ମେଣ୍ଟ କରିଦେବେ। ତେଣୁ ନବୀନ ବାବୁ ଗଲେ କି ନ ଗଲେ ତାଙ୍କର ବ୍ୟକ୍ତିଗତ କଥା, ତାଙ୍କ ଦଳୀୟ କଥା, ସେଇଟା ଅଲଗା। ଆଉ ଯେ ସେଥିରୁ ଆମେ ରିଡ୍ କରିବା ଗୋଟେ ମେଣ୍ଟ ହଉଛି କି ନ ହଉଛି କି ଭାରତୀୟ ଜନତା ପାର୍ଟି ସେଥିରେ ଆଶ୍ୱସ୍ତ ହବ, ଏଇଟା ବିଲକୁଲ ବି ପ୍ରସଙ୍ଗ ନୁହେଁ। କିନ୍ତୁ ମୂଳ କଥା ହଉଛି ଯେ ନବୀନ ବାବୁ କଣ ପାଇଁ ମେଣ୍ଟ କରିବେ ସେଟା ବି ତ ମୁଁ ବୁଝିପାରୁନି। ଯେତେବେଳେ ନାଇଁ, ଦେଖନ୍ତୁ, କୋଉମାନେ ମେଣ୍ଟ କରୁଛନ୍ତି, ଯୋଉମାନେ ଆଜି ଯୋଉ ଆରଜେଡି ବା ଜେଡିୟୁ ମିଶି ହାତ ମିଳେଇଛନ୍ତି, ପରସ୍ପରର ଅତୀତରେ ଆଣ୍ଡ କଂଗ୍ରେସ ପରସ୍ପରର ଅତୀତରେ କଟ୍ଟର ଶତ୍ରୁ ଥିଲେ, ବହୁତ ତାଙ୍କ ଭିତରେ ଶତ୍ରୁତା ଥିଲା, କିନ୍ତୁ ଆଉ ଆଇଡିଓଲୋଜିକାଲ ଡିଫରେନ୍ସ ବି ବହୁତ ଥିଲା।
ଜାତୀୟ ରାଜନୀତିରେ ଦବଦବା।
କିନ୍ତୁ ଏବେ ସେମାନେ ସମସ୍ତେ ମିଶି ଯାଇଛନ୍ତି। କାହାକୁ ବିରୋଧ କରିବା ପାଇଁ କି ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବା ପାଇଁ। ତେଣୁକରି ଏବେ ଏଇ ଯୋଉ ଆଞ୍ଚଳିକ ଦଳୀୟ ଛୋଟ ଛୋଟ ଦଳ ଗୁଡାକ ଅଛନ୍ତି, ସେମାନେ ଅନୁଭବ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବହୁତ ପାୱାରଫୁଲ ହେଇଯାଇଛି, ଷ୍ଟ୍ରଙ୍ଗ ହେଇଯାଇଛି। ତେଣୁ ତାକୁ ବିରୋଧ କରିବାର ଗୋଟେ ମାତ୍ର ମାଧ୍ୟମ ଆଉ ସେଟା ହଉଛି ଆମେ ଏକାଠି ହେବା।
ଅର୍ଥାତ୍ BJP versus rest of the party, BJP versus rest of
ସେଇ କଥା ହିଁ ଆପଣଙ୍କୁ କହିବାକୁ ଚାହୁଁଛି। So it is BJP versus all others.
ଗୋଟେ କଥା କହିବି, ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ଆପଣ ଦେଖିଛନ୍ତି ଦିଲ୍ଲୀ ଅର୍ଥନୈତିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ଉଦାହରଣ ନେଲେ। ଆପଣ ଦେଖିଲେ ଇଣ୍ଡିଆ ଟୁଡେ ସର୍ଭେରେ ଓଡ଼ିଶାକୁ କିଭଳି ଭାବରେ ସ୍ଥାନିତ କରାଗଲା ଏବଂ ବିଜେପିର ମନ୍ତ୍ରୀମାନେ ଯେତେବେଳେ କେନ୍ଦ୍ରମନ୍ତ୍ରୀମାନେ ଏଠିକି ଆସିଛନ୍ତି, ସିଏ ନବୀନ ପଟ୍ଟନାୟକଙ୍କର ପରଫର୍ମାନ୍ସ ପାଇଁ କି ତାଙ୍କୁ ପ୍ରଶଂସା କରିକି ଯାଇଛନ୍ତି। ତେଣୁ ସେଥିପାଇଁ କି ସେମାନେ ଯେତେବେଳେ ପ୍ରଶଂସା କରି ଯାଉଛନ୍ତି, ଆମ ପରଫର୍ମାନ୍ସ ପାଇଁ, ନବୀନ ପଟ୍ଟନାୟକଙ୍କ ବିକାଶ ପାଇଁ ତାକୁ ପ୍ରଶଂସା କରି ଯାଉଛନ୍ତି।
ୟୁପିଏର ମନ୍ତ୍ରୀମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କିନ୍ତୁ ଆପଣଙ୍କ କିନ୍ତୁ ଆପଣଙ୍କ କିନ୍ତୁ ଆପଣଙ୍କ ସମର୍ଥନ ପ୍ରସିଦ୍ଧ ତେଜେଶ୍ୱର ପରିଡ଼ା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
କହିପାରିବେନି ଡରିକି ତାକୁ କରୁଛୁ ବୋଲି।
ଶ୍ରୀ ରବି ଦାସ।
ନାଇଁ, ଗୋଟେ ଯୋଉ କୁହାହଉଛି ଯେ ବର୍ତ୍ତମାନ ଆଇଡିଓଲୋଜିକାଲ ଡିଫରେନ୍ସ ଥିବା ଦଳମାନେ ଏକଜୁଟ ହେଉଛନ୍ତି, କାହିଁକି ଏକାଠି ହେଉଛନ୍ତି, ତାଙ୍କର କିଛି ଇଏ ନାହିଁ। ବିଜେପି ଏକଥା ଭାରତବର୍ଷ କିଛି ନୂଆ ନୁହେଁ। 1977 ମସିହାରେ କଂଗ୍ରେସ ଡମିନାଣ୍ଟ ପାର୍ଟି ଥିଲା, ତାକୁ ହଟାଇବା ପାଇଁ ମାନେ ଜନସଂଘଠୁ ସିପିଏମ୍, ଜୟପ୍ରକାଶ ନାରାୟଣ ଜନସଂଘଠୁ ସିପିଏମ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକ୍ଜିକ୍ୟୁଟ୍ କରିଦେଇଥିଲେ। ହେଇଥିଲା ନା ନାହିଁ? ହେଇଥିଲା। ପୁଣି ଅତୀତରେ ଆହୁରି ମଧ୍ୟ 89 ମସିହାରେ ଯେତେବେଳେ ପୁଣି କଂଗ୍ରେସକୁ ହଟେଇବା ଦରକାର ପଡ଼ିଲା, ବିପି ସିଂଙ୍କୁ ଉଭୟ ସିପିଏମ୍ ଆଉ ବିଜେପି ସମର୍ଥନ କରୁଥିଲେ। ହେଇଥିଲା ନା ନାହିଁ? ତେଣୁ ଭାରତବର୍ଷରେ କିଛି ନୂଆ ଏକ୍ସପେରିମେଣ୍ଟ ନୁହେଁ। ଏବଂ ଏଇ ଏକ୍ସପେରିମେଣ୍ଟ ଯେତେବେଳେ ବର୍ତ୍ତମାନ ବିଜେପି ଗୋଟେ ଡମିନାଣ୍ଟ ପାର୍ଟି ହିସାବରେ ଆସିନି, କେବଳ ବିଜେପିର କିଛି ପଲିସି ବା ପ୍ରୋଗ୍ରାମ ଯେଉଁଟା ଅନେକ ଆଞ୍ଚଳିକ ଦଳ, ଅନେକ ସେକୁଲାର ଫୋର୍ସେସ୍ ମାନଙ୍କୁ ଗୋଟେ ବାଧ୍ୟ କରୁଛି ଯେ ଗୋଟେ ଭୟଭୀତ କରୁଛି ଯେ ଏକ୍ଜିକ୍ୟୁଟ୍ ହେବା।
ଶ୍ରୀଯୁକ୍ତ ରବି ଦାସ, ଏଇ ଏକ୍ଜୁଟ, ଏଇ ମେଣ୍ଟ ପ୍ରକୃତିରେ ଆଗାମୀ ଦିନରେ ସଷ୍ଟେନ୍ କରିବା କି, କରିପାରିବ କି? କାରଣ ଯେଉଁ ନେତାମାନଙ୍କୁ ଷ୍ଟେଜରେ ଆଜି ଦେଖିବାକୁ ମିଳିଥିଲା, ମମତା ବାନାର୍ଜୀଙ୍କ କଥା କୁହାଯାଉ, ଅରବିନ୍ଦ କେଜରିୱାଲଙ୍କ କଥା କୁହାଯାଉ, ଏଚଡି ଦେବେଗୌଡ଼ାଙ୍କ କଥା କୁହାଯାଉ, ଲାଲୁ ପ୍ରସାଦ ଯାଦବଙ୍କ କଥା କୁହାଯାଉ, ନୀତିଶ କୁମାରଙ୍କ କଥା କୁହାଯାଉ, ଏ ସମସ୍ତଙ୍କୁ ଆଜି ଗୋଟିଏ ଷ୍ଟେଜ ଉପରେ ଦେଖିବାକୁ ମିଳିଲା। କିନ୍ତୁ ଏ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଗୋଟେ ସେଣ୍ଟର ଷ୍ଟେଜରେ ଗୋଟେ ବଡ଼ ପଲିଟିକାଲ ଗେମ୍ ଖେଳିବା ପାଇଁ। ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଲା। ଏଇ ମେଣ୍ଟ ଗୋଟିଏ ଏକାଠି ହୋଇ ରହିପାରିବ ବୋଲି ଆଶା କରିପାରିବା କି ରାଜନୈତିକ ମହଲରେ?
ନାଇଁ, ମୁଁ ଆରମ୍ଭ କଲି ପରା ସେଇଠୁ ଯେ 77 ମସିହାରେ ସେ ଜନତା ପାର୍ଟିରୁ ସର୍ଭାଇଭ କଲାନି। ସରକାର 3 ବର୍ଷରେ ଭାଙ୍ଗିଗଲା ବା 2 ବର୍ଷ 2.5 ବର୍ଷ ଭାଙ୍ଗିଗଲା। କିନ୍ତୁ ସମ୍ଭବ ହେଇଥିଲା ନା ନାହିଁ? 89ରେ ସମ୍ଭବ ହେଇଥିଲା ନା ନାହିଁ? ଅତୀତରେ ବିଭିନ୍ନ ରାଜ୍ୟରେ, ଏବେ ଏଥର ଯେମିତି ବିହାରରେ ଲାଲୁ ନୀତିଶ, ଯେମିତି ସେ କହିଲେ, 15 ବର୍ଷ 20 ବର୍ଷ କାଳ ପରସ୍ପର ବିରୋଧୀ, ବହୁତ ବିରୋଧ ଯାଇଛନ୍ତି ବ୍ୟକ୍ତିଗତ ସ୍ତରରେ। କିନ୍ତୁ ଯଦିଓ ତାଙ୍କୁ ଆଦର୍ଶଗତ ଭାବରେ ବିରୋଧୀ ବୋଲି ଦର୍ଶାଇ ପାରିବନି, କାରଣ ଉଭୟଙ୍କର ଜନ୍ମ ସମାନ ଆଦର୍ଶରୁ। ସେ କିନ୍ତୁ କିନ୍ତୁ ଏଇଟା ବହୁତ ସମୟରେ ଭାରତବର୍ଷ ରାଜନୀତିରେ ହୁଏ।
ଆସିବେ ମ୍ୟାଡ଼ାମ। ସୀତା
ଏଇଠି ମଧ୍ୟ ଓଡ଼ିଶାରେ ଯେତେବେଳେ ବିଜେଡି ଆଉ ବିଜେପି ମେଣ୍ଟ କରିଥିଲେ କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ଶାସନ ଥିଲା, କଂଗ୍ରେସ ହଟାଇବା ପାଇଁ। ଯେତେବେଳେ ଏଠି କଂଗ୍ରେସ ଶାସନ ଥିଲା, ବିଜେଡି ବିଜେପି ମେଣ୍ଟ ହେଲା କାହିଁକି?
2000 ମସିହାରେ ମେଣ୍ଟ ଆସିଲା, ସରକାର ଆସିଲା।
ପରବର୍ତ୍ତୀ ଅବସ୍ଥାରେ ବିଜେଡି କହିଲା ଆମେ ଆଦର୍ଶ ଭିତରୁ ବିଜେପି ସାଙ୍ଗେ ହେଇଛି ନା ନାହିଁ?
ଶ୍ରୀଯୁକ୍ତ ରବି ଦାସ, ଆପଣ ଯଦି ଆକଳନ କରିବେ, ଆଜି ନ ଯାଇ ନୀତିଶ କୁମାରଙ୍କ ଶପଥ ଗ୍ରହଣ ଉତ୍ସବକୁ ନବୀନ ଫାଇଦାରେ ରହିଲେ ନା ନବୀନ କିଛି ଲୁଜ୍ କଲେ?
ମୁଁ ଭାବୁଛି ନବୀନ ପଟ୍ଟନାୟକ ତାଙ୍କର ଫାଇଦା ଦେଖିଛନ୍ତି। ନବୀନ ପଟ୍ଟନାୟକ ଗୋଟେ ଜାତୀୟ ରାଜନୀତିରେ ପ୍ଲେୟାର ହେବେ କି ନାହିଁ, ହେବା ପାଇଁ ତାଙ୍କର ବର୍ତ୍ତମାନ ପାଇଁ କିଛି ଆମ୍ବିସନ୍ ନାହିଁ। ତାଙ୍କର ଓଡ଼ିଶା ଟର୍ଫ ରଖିବା ଦରକାର ଏବଂ ଓଡ଼ିଶା ଟର୍ଫ ରଖିବା ପାଇଁ ହେଲେ ସେ ଜାଣିଛନ୍ତି ଯଦି ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଅଛି, ଅନଲାଇକ୍ ୟୁପିଏ ସରକାର, ୟାର ନିଜସ୍ୱ ଷ୍ଟ୍ରେଙ୍ଗଥ ଅଧିକା ଅଛି ଏବଂ ସେ ଏତେ ଡିପେଣ୍ଡାଣ୍ଟ ଅନ୍ ଅନଦର ପାର୍ଟି ନାହାନ୍ତି ସର୍ଭାଇଭାଲ ପାଇଁ ଏବଂ ସେମାନେ କିଛି ଟଫ୍ ମେଜର ମଧ୍ୟ କେତେବେଳେ ନେଇଯାଇପାରନ୍ତି। ଯେମିତି କହିଲେ ଆପଣ, ଚିଟଫଣ୍ଡ ହଉ କି ଖଣି ଫଣି କେତେ ଗୁଡ଼ା ଘଟଣାରେ ଅଛି। ତା ସାଙ୍ଗରେ ଆଙ୍କଠୁ ହାସଲ ମଧ୍ୟ କରିବାକୁ ପଡ଼ିବ ରାଜ୍ୟ ପାଇଁ। ଏଇଟା ମଧ୍ୟ ଭାବୁଛନ୍ତି ବାଲାନ୍ସ ଆଉ ଯୋଉ ବିଲ୍ ଫିଲ୍ ବିରୋଧ କରେ, କୌଣସି ଲ୍ୟାଣ୍ଡ ବିଲ୍ କଣ ବିରୋଧ କରୁଛନ୍ତି?
Balance politics ଖେଳିছে। Balance politics ଖେଳିଲେ ନବୀନ।
ଲ୍ୟାଣ୍ଡ ବିଲ୍ ତ withdraw କରିବାକୁ।
ଲ୍ୟାଣ୍ଡ ବିଲ୍କୁ ବିଜେଡି ତଥାଗତ ଶତପଥୀ ଯେତେବେଳେ ବିରୋଧାଭାସ ଆରମ୍ଭ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଦଳୀୟ ସାଂସଦମାନେ ସମସ୍ତେ ବାହାରକୁ ବାହାରି ଯାଇଥିଲେ ଏବଂ ଆବଷ୍ଟେନ୍ ମଧ୍ୟ କରିଥିଲେ ପୁରା ଇସ୍ୟୁ।
ସବୁଥର ସେଇଆ ତାଙ୍କର ସେଇଆ ଆସିଛି।
କିଛି suggestions ଦିଆଯାଇଥିଲା।
ଆଜି ପର୍ଯ୍ୟନ୍ତ
Suggestions ଦିଆଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଲ୍ ପାସ୍ ସମୟରେ ସେମାନେ ବାହାରେ ରହିଥିଲେ, abstain କରିଥିଲେ।
ସେଗୁଡ଼ା କିଛି accept ହେଇନି। ଆଙ୍କ କଥା କିଛି ଆକ୍ସେପ୍ଟ ହେଇନି। ପ୍ରତି ଲେଜିସ୍ଲେସନରେ ଡିଫିକଲ୍ଟ ଇଏରେ ଇଏ ସାହାଯ୍ୟ କରିଛନ୍ତି।
ଆଜ୍ଞା, ଏମଏମଡିଆର ରେ ମଧ୍ୟ କୋଲ ବିଲ୍ ମଧ୍ୟ ସମାନ କ୍ଷେତ୍ରରେ ବି ଦେଖିବାକୁ ମିଳିଥିଲା।
Directly or indirectly, ସବୁଥିରେ।
ଓକେ ମ୍ୟାଡାମ, ସେ ସାମନ୍ତସିଂହାର, ଆପଣ କିଛି କହିବାକୁ ଚାହୁଁଥିଲେ?
ନାଇଁ, ମୁଁ ଏଇଟା କହୁଛି ଯେ ଯୋଉ ଦଳୀୟ ଦଳ ଗୁଡାକ ଏକାଠି ଆସିଛନ୍ତି ଆଜି, ଯୋଉ ଚର୍ଚ୍ଚାଟା ହଉଛି, ଥର୍ଡ ଫ୍ରଣ୍ଟ ହଉ, ମହାମେଣ୍ଟ ହଉ, ଯାହା ବି ହଉ, ଦେଖନ୍ତୁ, ଜନତା ଦଳ ଯିଏ
ମ୍ୟାଡାମ, ମୁଁ ସେଇ ପାର୍ଟକୁ ଯିବିନି। ମୁଁ ନବୀନ ପଟ୍ଟନାୟକ ଏବଂ ବିଜେଡି ଉପରେ ଫୋକସ ରଖିବାକୁ ଚାହୁଁଛି। ମୁଁ ସେକେଣ୍ଡ ଫ୍ରଣ୍ଟ
ମୁଁ ନବୀନ ବାବୁଙ୍କ ବିଷୟରେ ବି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ସିଏ ଭଲକରି ଜାଣନ୍ତି, ଏଇ ଯୋଉ ଦଳମାନେ ଆଜି ମିଶିକିରି ଏକାଠି ଗୋଟେ ପ୍ଲାଟଫର୍ମରେ ଠିଆ ହେଇଛନ୍ତି, ସେମାନେ ବିଜେପିକୁ ବିରୋଧ କରିବା ପାଇଁ ବିଷ ପିଇବା ପାଇଁ ମଧ୍ୟ ରାଜି। ନହେଲେ ଲାଲୁ କେବେ ନୀତିଶଙ୍କ ସହିତ ହାତ ମିଳେଇ ନଥାନ୍ତେ। ସେମାନେ they have been historically they have been enemies.
ରାଜନୀତିରେ କିଛି ବି ସମ୍ଭବ, ମ୍ୟାଡାମ, କୁହାଯାଏ।
କଂଗ୍ରେସ ସାଙ୍ଗରେ ବି କରିନଥାନ୍ତେ। କିନ୍ତୁ ଦେଖନ୍ତୁ କାହିଁକି ନା because ସେମାନେ ଡେସ୍ପରେଟ୍। ସେମାନେ ଯଦି ହାତ ନ ମିଳାନ୍ତି, they can never come back, come to power, ତାଙ୍କର ସତ୍ତା ରହିବନି। ଏଇଠି କିନ୍ତୁ କ'ଣ ହଉଛି? ଏଇଠି ନବୀନ ବାବୁ ନିଶ୍ଚିନ୍ତ, ସିଏ ଭାବୁଛନ୍ତି ଯେ ତାଙ୍କର ଏଇଠି ଆରାମସେ ସିଏ ପାୱାର ଏନ୍ଜୟ କରୁଛନ୍ତି, ତେଣୁ ସିଏ କାହିଁକି ସେଟାକୁ ରିସ୍କ କରିବେ? ଆଉ କେନ୍ଦ୍ର ସରକାରଙ୍କ ଆଗରେ ଗୋଟେ ପାର୍ଟିଜାନ ବି ଦିଶିବ ତାଙ୍କର ଏଇ ଆକ୍ସନଟା। ତେଣୁ ସେ ଏଇଠି ଆରାମସେ ରହିଲେ, ନିଶ୍ଚିନ୍ତ ହେଇକି ରହିଲେ ଆଉ ସେ ମିଟିଂକୁ ଗଲେ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି ଯେ ଏଇ ଯୋଉ ଗ୍ରୁପ ଗୁଡାକ ଆସିଛନ୍ତି ଟୁଗେଦର, ତାଙ୍କ ଭିତରେ କିଛି ବି ଆଇଡିଓଲୋଜିକାଲ ସାମଞ୍ଜସ୍ୟ ନାହିଁ।
Common minimum agenda ରେ ସେମାନେ କାମ
ଗୋଟେ ଆପଣ ଦେଖନ୍ତୁ, ଆଜି କେଜରିୱାଲ ଆସିଛନ୍ତି ସେଇ ମହାମେଣ୍ଟରେ, ସେଇ ପ୍ଲାଟଫର୍ମ ଉପରେ କେଜରିୱାଲ ଆସିଛନ୍ତି। ସିଏ ବାହାରୁ ରହିକି ବହୁତ ଖୁସି ହେଇକରି, he did not participate in the election ବିହାରରେ, କିନ୍ତୁ ବାହାରେ ରହିକିରି ବହୁତ ଖୁସି ହେଇକିରି ଆଉ ଇଲେକ୍ସନ ରେଜଲ୍ଟ ପାଇଲା ପରେ କହିଲେ ଯେ ହଁ ବାବା, ଆମେ ତମ ସହିତ ଅଛୁ।
ମମତା ବାନାର୍ଜୀ ବି ସାମିଲ ହୋଇନଥିଲେ।
ବାହାରୁ he is showing support from outside.
କଥା ହଉଛି ଯେ ସିଏ ମହାମେଣ୍ଟର ପାର୍ଟ କେମିତି ହେବେ, ଯେତେବେଳେ ସିଏ ନିଜେ କରପସନ ଅଗେନ୍ଷ୍ଟରେ ଫାଇଟ୍ କରିଛନ୍ତି? ଆଉ ମହାମେଣ୍ଟର ଯୋଉ ଗ୍ରୁପ ଗୁଡା ଅଛନ୍ତି, ଆପଣ ଲାଲୁ ଦେଖନ୍ତୁ, ସିବିଆଇ ଦ୍ୱାରା ଇନଭେଷ୍ଟିଗେଟେଡ ହେଇକିରି ଭିତରେ ହେଇଥିଲେ। ମୁଲାୟମଙ୍କ ଅଗେନ୍ଷ୍ଟରେ କେସ୍ ଚାଲିଛି। Jayalalithaa has been convicted.
Jayalalithaa ଏ ଭିତରେ
ଜାତୀୟ ମହାମେଣ୍ଟ
ମହାମେଣ୍ଟ ପ୍ରସଙ୍ଗରେ, ଡକ୍ଟର ସାମନ୍ତସିଂହାର, ମହାମେଣ୍ଟ ପ୍ରସଙ୍ଗରେ ଏବେ ବି ନିର୍ବାଚନ ବହୁତ ଦୂର ରହିଛି, ଆମେ ସେ ଭିତରକୁ ପଶିବାନି।
ବିଜୁ ଜନତା ବିଜୁ ଜନତା ଦଳ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ବିଜୁ ଜନତା ଦଳ ଜାଣେ
ଆଜ୍ଞା, ଗୋଟେ ସେକେଣ୍ଡ ମ୍ୟାଡାମ।
ପସିବଲ ନୁହେଁ।
ମ୍ୟାଡାମ, ବିଜୁ ଜନତା ଦଳକୁ କୌଣସି ଦଳର ଆବଶ୍ୟକତା ନାହିଁ।
ଗୋଟେ ସେକେଣ୍ଡ।
ବିଜୁ ଜନତା ଦଳ ସହିତ ଓଡ଼ିଶାବାସୀଙ୍କର ସମର୍ଥନ ଅଛି। ଆମ ପାଖରେ ସଂଖ୍ୟା ଅଛି, ରାଜ୍ୟସଭା ହଉ, ଲୋକସଭା ହଉ, ବିଧାନସଭା ହଉ, ଆମ ପାଖରେ ଅଛି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
କୌଣସି ଦଳର ଆବଶ୍ୟକତା ନାହିଁ।
ମୋ ପାଖରେ ଦେଢ଼ ମିନିଟ୍ ସମୟ ରହୁଛି।
ମେଣ୍ଟ କରିବାର ଆବଶ୍ୟକତା ମଧ୍ୟ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କୁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି। କ୍ୱେଶ୍ଚିନ୍ କିଛି ଏଭଳି ରହିବ ଯେ ନବୀନ ପଟ୍ଟନାୟକ ରାଜନୈତିକ ପାଣିପାଗର ଆକଳନ କଲେ, ଆକଳନ ଯେତେବେଳେ ବିରୋଧରେ ଗଲା ସେତେବେଳେ ସାମିଲ ହେବା ପାଇଁ ଉଚିତ ମନେ କଲେ ନାହିଁ। ଏହା ଗୋଟେ ଲେମ୍ୟାନ୍ ଲାଙ୍ଗୁଏଜରେ ବୁଝିବାକୁ ପଡିବ କି?
ନବୀନ ପଟ୍ଟନାୟକ ଯାହା ବି କରିଛନ୍ତି, ନବୀନ ପଟ୍ଟନାୟକ ଯାହା ବି କରୁଛନ୍ତି, ଗୋଟିଏ ନୀତି ସବୁବେଳେ ସ୍ପଷ୍ଟ ରଖିଛନ୍ତି। ସମଦୂରତା ମେଣ୍ଟେନ କରୁଛୁ ଆମେ ଏବଂ ଯେତେବେଳେ ଯୋଉଠି ବି ସମର୍ଥନ କରିଛୁ ବା ବିରୋଧ କରିଛୁ, ପ୍ରସଙ୍ଗ ଭିତ୍ତିକ କରିଛୁ ଏବଂ ଯାହା ଓଡ଼ିଶାର ସ୍ୱାର୍ଥ ପାଇଁ ଦରକାର। ଆଉ ଗୋଟେ କଥା କହିବି, ଓଡ଼ିଶାରେ ଗୋଟେ ସ୍ଥିର ସରକାର ଦେଇଛନ୍ତି 15 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଏବଂ ଯୋଉଥିପାଇଁ କି କୌଣସି ଦଳର ଆବଶ୍ୟକତା ନାହିଁ। ଆପଣ ଯୋଉମାନଙ୍କୁ ଆଜି ଦେଖିଲେ ନୀତିଶ କୁମାରଙ୍କ ପାଖରେ ଠିଆ ହେଇଛନ୍ତି, ଯୋଉମାନେ ଆଜି କଂଗ୍ରେସ ସହିତ ହାତ ମିଳେଇଛନ୍ତି, ସେମାନେ ଧୀରେ ଧୀରେ ନିଜର ଗ୍ରାଉଣ୍ଡ ଲୁଜ୍ କରି ଚାଲିଛନ୍ତି, ଗ୍ରାଉଣ୍ଡ ହରେଇ ଚାଲିଛନ୍ତି। ତାଙ୍କ ପାଖରେ ସଂଖ୍ୟା ନାହିଁ, ବିଧାନସଭାରେ ସେମାନଙ୍କର ସଂଖ୍ୟା ମଧ୍ୟ ନାହିଁ।
ମମତା ବାନାର୍ଜୀଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ମମତା ବାନାର୍ଜୀ 30 ବର୍ଷରୁ ଉର୍ଦ୍ଧ୍ୱ ଶାସନ ବାମପନ୍ଥୀ ଦୁର୍ଗକୁ ଭସେଇ ଦେଲେ।
ମମତା ବାନାର୍ଜୀ ମମତା ବାନାର୍ଜୀ, ବାବୁ,
ଆପଣ ଅରବିନ୍ଦ କେଜରିୱାଲଙ୍କ କଥା ଦେଖିପାରିବେ, କ୍ଲିନ୍ ସ୍ୱିପରେ ଆସିଲେ। ଏମାନଙ୍କର କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ସମୟରେ ନାହିଁ।
ଶୁଣନ୍ତୁ, ଗୋଟିଏ କଥା ମୁଁ କହିବି, ମୁଁ ଗୋଟିଏ କଥା କହିବି, ସେ ମମତା ବାନାର୍ଜୀ ହୁଅନ୍ତୁ ବା ଅରବିନ୍ଦ କେଜରିୱାଲ ହୁଅନ୍ତୁ, ତାଙ୍କ ପାର୍ଟି ଭିତରେ କନଫ୍ଲିକ୍ଟ ଚାଲିଛି।
ଏମାନଙ୍କୁ ପଲିଟିକାଲ ବାଧ୍ୟବାଧକତା ନାହିଁ।
ତାଙ୍କର ବର୍ତ୍ତମାନ ବିଭିନ୍ନ ଜାଗାରେ ମଧ୍ୟ ସେମାନେ ପରାଜୟର ଦେଖୁଛନ୍ତି, କିନ୍ତୁ ଓଡ଼ିଶାରେ ସେଭଳି କୌଣସି ସ୍ଥିତି ନାହିଁ।
ନାଇଁ, ସେଟା ତେଜେଶ୍ୱର ପରିଡ଼ା, କଥା କିଛି ଏଇଭଳି, ଆକଳନ ପ୍ରକୃତିରେ ଯାହା ବି ହଉ, ବାଲାନ୍ସ ପଲିଟିକ୍ସ ଖେଳିଛନ୍ତି ନବୀନ ପଟ୍ଟନାୟକ, ଏତିକି ବୁଝିବାକୁ ପଡିବ।
ନବୀନ ପଟ୍ଟନାୟକର ପଲିଟିକ୍ସ ଓଡ଼ିଶା ପାଇଁ ପଲିଟିକ୍ସ, ଓଡ଼ିଶା ପାଇଁ ରାଜନୀତି ଏବଂ ଓଡ଼ିଶାର ବିକାଶ ପାଇଁ।
ଶ୍ରୀଯୁକ୍ତ ରବି ଦାସ,
ଅତୀତରେ ଓଡ଼ିଶାରେ ବିଜେଡି ବିଜେପିର ମେଣ୍ଟ ହେଇଥିଲା। ଭବିଷ୍ୟତରେ ଯଦି ନ ହବ ଅସମ୍ଭବ ନୁହେଁ।
ତ ଗ୍ୟାରେଣ୍ଟି କିଏ ଦେଇପାରିବେ?
ମାନେ it's all possible. BJP ବାଲା କହିପାରିବେନି ଆମର ବିଜେଡି ସାଙ୍ଗେ ଜମା ହବନି। ଆଉ ବିଜେଡି ବାଲା ମାନେ କହିପାରିବେନି ବିଜେଡି ସାଙ୍ଗେ କୌଣସି ପରିସ୍ଥିତିରେ ଆମେ କରିବାକୁ ଯାଉନୁ। ଏଇ କଥା ମଧ୍ୟ
ମ୍ୟାଡାମ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ପୁରା ପ୍ରସଙ୍ଗ ଉପରେ କିନ୍ତୁ ଏଇ
ଅତି ସଂକ୍ଷେପରେ ମୁଁ କହିବି ଯେ ନବୀନ ବାବୁ ସେଇ ଯୋଉ ଅପରଚ୍ୟୁନିଷ୍ଟିକ ଆଲାଏନ୍ସ ଆରଜେଡି ଜେଡିୟୁ କରିଛନ୍ତି, ସିଏ ମଧ୍ୟ ତାଙ୍କର ଅପରଚ୍ୟୁନିଷ୍ଟିକ ଆଡଭାଣ୍ଟେଜ ଏଥିରେ ଦେଖିଲେ ନ ଯିବାଟା। ଅତୀତରେ ସିଏ ତାଙ୍କର ଇନକ୍ଲିନେସନ ଟୁୱାର୍ଡସ ମହାମେଣ୍ଟ ଦେଖେଇ ସାରିଛନ୍ତି। ତ ଆଜି ସମଦୂରତା ମେଣ୍ଟେନ କରିବାର କିଛି ପଏଣ୍ଟ ହିଁ ନାହିଁ।
ସେତେବେଳେ NDA UPA ଠାରୁ ମଧ୍ୟ ସମଦୂରତ୍ୱ ରହିଥିଲା।
ସେ ଇଣ୍ଟରେଷ୍ଟ ଦେଖେଇ ସାରିଛନ୍ତି। କିନ୍ତୁ ଆଜି ଯେତେବେଳେ ଦେଖୁଛନ୍ତି ଯେ ମହାମେଣ୍ଟଟା ପସିବଲ ନୁହେଁ, ହେଇପାରୁନାହିଁ because of ଏତେ ଆଇଡିଓଲୋଜିକାଲ ଡିଫରେନ୍ସ ବିଭିନ୍ନ ପାର୍ଟିରେ,
ମ୍ୟାଡାମ।
ନବୀନ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ ଆପଣ ମାନଙ୍କର ଦଳର ଆବଶ୍ୟକତା ନାହିଁ।
ଜାତୀୟ ଜାତୀୟ ପଲିଟିକ୍ସରେ ପଶିବାର ହୁଏତ କୌଣସି ଆସ୍ପର୍ଦ୍ଧା ନଥାଇପାରେ କିମ୍ବା କୌଣସି ଆବଶ୍ୟକତା ନଥାଇପାରେ।
ଓଡ଼ିଶାରେ ମଧ୍ୟ ଦରକାର ନାହିଁ। ନବୀନ ପଟ୍ଟନାୟକ ନିଜେ ସକ୍ଷମ।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଉପରେ ସମୟ ସରିଯାଇଛି, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଆପଣମାନଙ୍କର ମତାମତ ଉପସ୍ଥାପନ କରିବା ପାଇଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ହୁଏତ ୟାକୁ ରାଜନୈତିକ ଦୃଷ୍ଟିକୋଣରୁ କେଉଁ ଦଳ କେଉଁଭଳି ଭାବରେ ଉପସ୍ଥାପନ କରିଥାଇ ପାରନ୍ତି, କିନ୍ତୁ ବାଲାନ୍ସ ପଲିଟିକ୍ସ ଏଟା ଗୋଟିଏ ଶବ୍ଦ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କ ପାଇଁ କୁହାଯାଇପାରିବ, ଯେଉଁ ବାଲାନ୍ସ ପଲିଟିକ୍ସ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଆଜି ଦେଖାଇଛନ୍ତି। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସାରିବା। ନମସ୍କାର।